ଆଉ ରେଞ୍ଜ କେତେ ରହିବ ଭାଇ?
ରେଞ୍ଜ ରହିଯାଉଛି ଆପଣଙ୍କର, ଏଇଟା ରହିଯାଉଛି ସାର୍ 110 କିଲୋମିଟର, ଯେମିତି ମୁଁ ପୂର୍ବରୁ କହୁଥିଲି।
Single charge?
Single ଚାର୍ଜରେ ଗ୍ୟାରେଣ୍ଟିଡ୍ ରେଞ୍ଜ ରହୁଛି। ଏଥର ଅଲ୍ ଓଭର ଇଣ୍ଡିଆରେ 2500 plus charging point ଅଛି।
ଆପଣଙ୍କର ବ୍ୟାଟେରୀ ଉପରେ ୱାରେଣ୍ଟି ରହିଯାଉଛି। ଯଦି ଆପଣ ପ୍ରୋ ପ୍ୟାକ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର 5 ବର୍ଷ ପର୍ଯ୍ୟନ୍ତ ରହିବ, ନାଇଁ ତ ଆପଣଙ୍କର 60,000 କିଲୋମିଟର ପର୍ଯ୍ୟନ୍ତ ରହିବ।
ଏଇଟା ଯେହେତୁ 2.9 ଅଛି, ଆପଣଙ୍କୁ 14,500 ଟଙ୍କା ସବସିଡି ମିଳିବ। ମିନିମମ୍ ଡାଉନ୍ ପେମେଣ୍ଟ ଆପଣଙ୍କର 15ରୁ 20 ହଜାର ଟଙ୍କା ଡାଉନ୍ ପେମେଣ୍ଟରେ ହେଇଯାଉଛି, ଯଦି ଆପଣ 750 ସିବିଲ୍ ଅଛି। କମ୍ପାନୀ କହୁଛି, ବ୍ୟାଟେରୀ ଯଦି 70% ତଳକୁ ଖସୁଛି, ତ ଆପଣଙ୍କର ସେ ଟାଇମ୍ରେ ଆପଣଙ୍କର ନୂଆ ବ୍ୟାଟେରୀ ରିପ୍ଲେସମେଣ୍ଟ କରିକି ଦେଇଦେବ।
ଆଜ୍ଞା, ଭୁବନେଶ୍ୱରରେ ଓପନ୍ ହେଇଯାଇଛି ଏଥର ନୂଆ ଏକ୍ସପିରିଏନ୍ସ ସେଣ୍ଟର। ଖଣ୍ଡଗିରିରେ ଅଛୁ। ଆଉ ନୂଆ ଯେଉଁ ଏକ୍ସପିରିଏନ୍ସ ସେଣ୍ଟର ଖୋଲିଛି, ଆପଣ ଏଥର ଯେଉଁ ଆପଣ ଯଦି ଗୋଟେ ପରଫର୍ମାନ୍ସ ଓରିଏଣ୍ଟେଡ୍ ଗାଡ଼ି ଖୋଜୁଛନ୍ତି କିମ୍ବା ଫ୍ୟାମିଲି ପାଇଁ ଗୋଟେ ସ୍କୁଟି ଖୋଜୁଛନ୍ତି, ପୁରା ଲମ୍ବା ଚଉଡ଼ା ସିଟ୍ ହେଇଥିବ, ଫିଚର ଫୁଲି ଲୋଡେଡ୍ ଥିବ, କ୍ୱାଲିଟି ନଙ୍ଘା ଦରକାର, ପଇସା ଯାଉ କିନ୍ତୁ ନଙ୍ଘା କ୍ୱାଲିଟି ଦରକାର, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ। ଗୋଟାଏ ଭିଡ଼ିଓରେ ଅଛି ଆପଣମାନଙ୍କ ପାଇଁ ସବୁ ଡିଟେଲ୍ସ। ଏଥର ରିସ୍ତା ହେଇଗଲା କିମ୍ବା 450 ସିରିଜ୍ର ସବୁ ଡିଟେଲ୍ ବୁଝିବେ, କେତେଟା ବ୍ୟାଟେରୀ ପ୍ୟାକ୍ ସାଙ୍ଗରେ ଆସୁଛି, କେତେ ଅନରୋଡ଼ ପ୍ରାଇସ୍ ଆପଣଙ୍କୁ ପଡ଼ିବ ଆଉ ଗଭର୍ଣ୍ଣମେଣ୍ଟର ଫେମ୍ ସବସିଡ଼ି ଆପଣମାନଙ୍କ ପାଇଁ କେତେ ରହିବ, ସବୁ ଡିଟେଲ୍ ଇନଫର୍ମେସନ୍ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନିଅନ୍ତୁ। ତେବେ ଖଣ୍ଡଗିରିରେ ଗୋଟେ ନୂଆ ଏଥର ଏକ୍ସପିରିଏନ୍ସ ସେଣ୍ଟର ଖୋଲିଯାଇଛି। ମୁଁ ଯେମିତି ଆପଣଙ୍କୁ କହୁଥିଲି, ଆସି ପହଞ୍ଚିଯାଇଛି ସୋରୁମ୍ ଭିତରେ। ମ୍ୟାଡ଼ାମ୍ ଜଣେ ଅଛନ୍ତି, ଆମ ଡିଟେଲ୍ ଇନଫର୍ମେସନ୍ ବୁଝିବା। କେମିତି ଆପଣ ଆସିକି ଏକ୍ସପିରିଏନ୍ସ କରିପାରିବେ, ଏଥର ଯେଉଁ ନୂଆ ନୂଆ ହଟକେ ପ୍ରଡ଼କ୍ଟ ରହୁଛି, କେମିତି ଆପଣ ଏକ୍ସପିରିଏନ୍ସ କରିପାରିବେ, ସବୁ ଇନଫର୍ମେସନ୍ ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମ୍ୟାଡ଼ାମ୍, ପ୍ରଥମେ ଚ୍ୟାନେଲକୁ welcome କରିବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ସାର୍।
ଆପଣଙ୍କ ନାଁଟା?
ସସ୍ମିତା ମହାନ୍ତି।
ଆଉ ଆମର ଯଦି ମ୍ୟାଡ଼ାମ୍ କହିବା, ସୋରୁମ୍ ନାଁଟା କ'ଣ କହିଦିଅନ୍ତୁ?
SPJA Om Private Limited.
କେତେ ଦିନ ହେଇଯିବ ଭାଇ ମ୍ୟାଡ଼ାମ୍ ସୋରୁମ୍ଟା ଓପନ୍ ହେବ?
ୱାନ୍ ମନ୍ଥ।
ୱାନ୍ ମନ୍ଥ ନା। ଆମର ଯଦି କହିବା ମ୍ୟାଡ଼ାମ୍, ୱାନ୍ ମନ୍ଥ ଭିତରେ କଷ୍ଟମର କେମିତି କ'ଣ ରହୁଛି, ଭିଜିଟ୍ କେମିତି କ'ଣ ରହୁଛି?
ଭିଜିଟ୍ ତ ଭଲ ରହୁଛି ଆପଣଙ୍କର, ଯେହେତୁ ଲୋକେସନଟା ବି ଆମର ଭଲ ଜାଗାରେ ଅଛି। ସେଥିପାଇଁ ଆମର କଷ୍ଟମର ଭିଜିଟ୍ ବି ବହୁତ ଭଲ ରହୁଛି।
ଆଜ୍ଞା, ଆଉ ଆମର ପ୍ରପର ଲୋକେସନଟା ମ୍ୟାଡ଼ାମ୍ କ'ଣ ରହୁଛି? ଯଦି ଜଣେ ଆସିବା ପାଇଁ ଚାହୁଁଛନ୍ତି, ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି, କେମିତି ଆସି ପହଞ୍ଚିବେ?
ପ୍ରପର ଲୋକେସନ ଯଦି ଆପଣ କହିବେ, ତାହେଲେ ଆମର ଗୁଗଲ ମ୍ୟାପ୍ରେ, ଆମର ଏକ୍ସପିରିଏନ୍ସ ସେଣ୍ଟରର ଗୁଗଲ ମ୍ୟାପ୍ରେ ଆପଣଙ୍କୁ ଦେଖେଇଦେବ। ନାଇଁ ତ ଯଦି ଆପଣ ଆସୁଛନ୍ତି, ତାହେଲେ ଖଣ୍ଡଗିରି ଆମର ଯେଉଁ ରହୁଛି, ଖଣ୍ଡଗିରି ଆପଣ ଆସିଲା ପରେ ଆମ ସୋରୁମ୍ର ଲୋକେସନଟା ହେଉଛି ଭାରତ ପେଟ୍ରୋଲ ପମ୍ପର ଅପୋଜିଟ୍ ସାଇଡ଼୍ଟା।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଲୋକେସନ୍ କହିଦେଲେ, ଆପଣ ଆସିକି ଇଜିଲି ଭିଜିଟ୍ କରିପାରିବେ। ଆଉ ବେଶୀ ଡେରି କରିବେନି, ପ୍ରଡ଼କ୍ଟ ଉପରୁ ଆସିବା। ଜଷ୍ଟ ଓପନ୍ ହେଇଛି, ୱାନ୍ ମନ୍ଥ ହେବ। ଆପଣ ଆସି ପାଦ ପକାନ୍ତୁ, ଏକ୍ସପିରିଏନ୍ସ କରନ୍ତୁ। ଏଥର ହେଉଛି ଆପଣଙ୍କର ଗୋଟେ ଦେଶୀ କମ୍ପାନୀ, ଯେହେତୁ ଦେଶୀ କମ୍ପାନୀ ଆପଣ ଭଲ ପାଇବା ଦେଲେ ଆଗକୁ ଯିବ, ଭଲ ଭଲ ପ୍ରଡ଼କ୍ଟ ବି ଆପଣମାନଙ୍କ ପାଇଁ ଆଗକୁ ଏଥର ନେଇ ଆସିବେ। ଆଉ ମ୍ୟାଡ଼ାମ୍, ଯଦି ଆମର ଡିସ୍କସ୍ କରିବା, ଗୋଟେ ଫ୍ୟାମିଲି ଓରିଏଣ୍ଟେଡ୍ ସ୍କୁଟି ଯେଉଁ ଭାଇମାନେ ଖୋଜୁଛନ୍ତି କିମ୍ବା ଭଉଣୀମାନେ ଖୋଜୁଛନ୍ତି, କେମିତି ଏଥର କିଛି ସେମିତି ହଟକେ ପ୍ରଡ଼କ୍ଟ ରହିବ?
ଆଜ୍ଞା ସାର୍, ଆପଣ ଯଦି ଫ୍ୟାମିଲି ଓରିଏଣ୍ଟେଡ୍ ସ୍କୁଟର ଯଦି ଚଲାଇବା ପାଇଁ ଚାହୁଁଛନ୍ତି, ଆପଣ ତାହେଲେ ଆମର ଯେଉଁଟା ରିସ୍ତା ମଡ଼େଲ ଆସିଯାଉଛି, ଆପଣଙ୍କର ଟୋଟାଲ୍ ଆପଣଙ୍କର ଫ୍ୟାମିଲି ଓରିଏଣ୍ଟେଡ୍ ସ୍କୁଟର ଆପଣଙ୍କର ଏଇଟା ରହିବ। ଯଦି ଆପଣ ଏଜେଡ୍ ବି ଅଛନ୍ତି, ତାହେଲେ ବି ଆପଣ ଏଇଟା ଚଲେଇ ପାରିବେ, କିମ୍ବା ଆପଣ ଯଦି ବିଜନେସ୍ ପ୍ରପୋଜାଲ୍ ବି ଆପଣ ନେଇପାରିବେ। ତ ଆପଣ ରିସ୍ତାରେ ଯେଉଁଟା ରହୁଛି ଆପଣଙ୍କର ରହୁଛି, ରିସ୍ତା ଏସ୍ରେ ରହୁଛି ଗୋଟେ 2.9 କିଲୋ ୱାଟ୍ର ଯେଉଁଟା ରହୁଛି, ଆଉ ଆପଣଙ୍କର ରିସ୍ତା ଜେଡ଼୍ର ରହୁଛି 2.9 କିଲୋ ୱାଟ୍ର ଆସିଯିବ, ଆଉ 3.7 କିଲୋ ୱାଟ୍ର ବି ଆପଣଙ୍କର ଆସିଯିବ।
ଜେଡ଼୍ରେ ଦୁଇଟା ଭେରିଏଣ୍ଟ ରହିଯାଉଛି ନାଇଁ?
ଜେଡ଼୍ରେ ଦୁଇଟା ଭ୍ୟାରିଏଣ୍ଟ ରହିଯାଉଛି।
ଗୋଟେ
ଗୋଟେ 2.9 କିଲୋ ୱାଟ୍ର ରହୁଛି, ଗୋଟେ 3.7 କିଲୋ ୱାଟ୍ର ରହୁଛି।
ଆଉ ମ୍ୟାଡ଼ାମ୍, ଯଦି ଆମର ରିସ୍ତା ଯେମିତି କେତେ ଦିନ ହେବ ଏଇଟା ଲଞ୍ଚ ହେବ ଏଇ ପ୍ରଡ଼କ୍ଟଟା?
2 ଟୁ 3 ମନ୍ଥ ହେଇଯିବ।
2 ଟୁ 3 ମନ୍ଥ ହେବ ହେଇଛି ନାଇଁ କି?
ହେଇଯିବ ଆଜ୍ଞା।
ଯେତେବେଳେ କଷ୍ଟମର ଆସୁଛନ୍ତି ଫାଷ୍ଟ ଆମର ଏଥର ସୋରୁମକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, କେଉଁ ସ୍କୁଟି ଫାଷ୍ଟ ପସନ୍ଦ କରୁଛନ୍ତି, ରିସ୍ତା ନା 450?
ଦେଖନ୍ତୁ, କଷ୍ଟମର ମାନଙ୍କର ପ୍ରିଫରେନ୍ସ ସେମାନଙ୍କ ହିସାବରେ ଥାଏ। ଯେମିତିକି ଯଦି କିଏ ଫ୍ୟାମିଲି ଓରିଏଣ୍ଟେଡ୍ ଯଦି କିଛି ସ୍କୁଟର ଖୋଜୁଛି, ତାହେଲେ ସେ ରିସ୍ତା ମଡ଼େଲକୁ ସଜେଷ୍ଟ କରିବୁ କି ରିସ୍ତା ମଡ଼େଲ ନେବା ପାଇଁ। ଯଦି କିଏ ପରଫର୍ମାନ୍ସ ଓରିଏଣ୍ଟେଡ୍ ରହୁଛନ୍ତି, ତାହେଲେ ଆମେ ତାଙ୍କୁ ସଜେଷ୍ଟ କରିବୁ କି 450 ଏକ୍ସ ପାଇଁ, 450 ଏସ୍ ହେଇଗଲା, 450 ସିରିଜ୍ ପାଇଁକା ଆମେ।
ଏଇଟା ମ୍ୟାଡ଼ାମ୍ ଯେଉଁ ଏବେ ଡିସପ୍ଲେରେ ଅଛି, ଏଇଟା କେତେ କିଲୋମିଟର ରହିବ?
ଏଇଟା ଆପଣଙ୍କୁ ଆସିଯିବ 2.9 କିଲୋ ୱାଟ୍ର ରହୁଛି।
2.9ର?
2.9।
2.9 କିଲୋୱାଟ୍ ରହିଯାଉଛି। ଆଉ ଷ୍ଟକ୍ କଥା ଯଦି ମ୍ୟାଡ଼ାମ୍ କହିବା, ଷ୍ଟକ୍ ପୁରା ଭର୍ତ୍ତି ଅଛି ରିଷ୍ଟାର?
ହଁ, ରିସ୍ତାରେ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ କଲର୍ ରହୁଛି, ଯେମିତିକି ସେଭେନ୍ ଡିଫରେଣ୍ଟ କଲର୍ ଆପଣ ପାଇବେ।
କେଉଁ କେଉଁ କଲର୍ ଅପସନ୍ ମିଳିବ?
ଆପଣଙ୍କର ସିଙ୍ଗଲ କଲର୍ ଟୋନ୍ରେ ରହୁଛି, ଥ୍ରୀ କଲର୍ ଅପସନ୍ ରହୁଛି, ଆଉ ଡୁଆଲ୍ କଲର୍ ଟୋନ୍ରେ ଆପଣଙ୍କର ଫୋର୍ କଲର୍ ଅପସନ୍ସ ରହୁଛି।
ଆଜ୍ଞା, ତ ମ୍ୟାଡ଼ାମ୍ ଯେମିତି କହିଲେ, ସାତଟା କଲର୍ ଅପସନ୍ ଆପଣମାନଙ୍କ ପାଇଁ ଆସିଯାଉଛି। ଆଉ ମ୍ୟାଡ଼ାମ୍ ଯଦି କହିବା, 2.9 କିଲୋୱାଟ୍ ବ୍ୟାଟେରୀ ଅପସନ୍ରେ ଯେଉଁଟା ଆସୁଛି ଆମର ଜେଡ୍ ମଡ଼େଲ୍ କଥା ଯଦି କହିବା, ରେଞ୍ଜ କେତେ ମିଳିବ?
ଆପଣଙ୍କୁ ଯଦି ମିଳିଯିବ ହେଉଛି IDC range ଆପଣ ଯଦି ଦେଖିବେ, ସେଇଟା ଆପଣଙ୍କୁ 123 କିଲୋମିଟର ଆସିଯିବ। ଆଉ ଯଦି ଆପଣଙ୍କର ରହୁଛି 3.7 କିଲୋ ୱାଟ୍ରେ ଯଦି ଦେଖିଦେବେ, ସେଇଟା 159 ରହୁଛି କିଲୋ, ଯେଉଁଟା ରେଞ୍ଜ ରହୁଛି ଆମର 3.7ରେ।
କେତେ?
159।
159।
159।
IDC range ରହିବ ନାଇଁ କି? ଆଉ ଆମର ଯଦି ମ୍ୟାଡ଼ାମ୍ କହିବା, ଏସ୍ ମଡ଼େଲ୍ ଯେଉଁ ରହିଛି 2.9ର, ସେଇଟା ରେଞ୍ଜ କିଛି ଫରକ ରହିବ ନା ସେମ୍ ରେଞ୍ଜ ରହିବ?
ସେମ୍ ରେଞ୍ଜ ରହୁଛି। ଆପଣଙ୍କ ଯେଉଁଟା ରିସ୍ତା ଜେଡ଼୍ରେ ଯେଉଁଟା ରହୁଛି 2.9 କିଲୋ ୱାଟ୍ର, ତା ସହିତ ଏଇଟା ସେମ୍ ରହିବ। ଯେମିତିକି ଆପଣ ଯଦି ଟ୍ରୁ ରେଞ୍ଜ ବି ଦେଖିନେବେ, ତାହେଲେ ସ୍ମାର୍ଟ ଇକୋ ମୋଡ଼୍ରେ ଆପଣଙ୍କୁ ଆସିଯିବ 100 କିଲୋମିଟର୍ସ ଆସିଯିବ।
100 କିଲୋମିଟର ସ୍ମାର୍ଟ ଇକୋରେ। କେତେଟା ମୋଡ୍ ମ୍ୟାଡ଼ାମ୍ ରହୁଛି?
ଆଜ୍ଞା, ଆପଣଙ୍କର ଏଥିରେ ଯଦି
ଯଦି ଜେଡ୍ ସିରିଜକୁ ଯିବା?
ରିସ୍ତା ମଡେଲରେ ଟୋଟାଲ ଆପଣଙ୍କୁ ଆସିଯିବ ଦୁଇଟା ମୋଡ୍ ରହୁଛି, ଗୋଟେ ଜିପ୍ ମୋଡ୍ ରହୁଛି ଆଉ ଗୋଟେ ସ୍ମାର୍ଟ ଇକୋ ମୋଡ୍ ରହୁଛି। ଟୁ ମୋଡ୍ସ ଆପଣଙ୍କୁ ରହିଯିବ।
ଗୋଟେ ଜିପ୍ ଆଉ ଗୋଟେ ଆମର ସ୍ମାର୍ଟ ଇକୋ, ଦୁଇଟା ମୋଡ଼ରେ ଆପଣ ଦେଖିବା ପାଇଁ ପାଇବେ। ଏସ୍ ମଡ଼େଲ୍ କଥା ମ୍ୟାଡ଼ାମ୍ ଯଦି କହିବେ, ସେ ସେମ୍ ଦୁଇଟା?
Same ରହିବ।
ସେମ୍ ରହିବ। ଆଉ ଏସ୍ ଆଉ ଜେଡ୍ ଭିତରେ ଫରକ ମ୍ୟାଡ଼ାମ୍ କ'ଣ ରହିବ?
ଆପଣ ଯେମିତି କିଲୋ ୱାଟ୍ର ବ୍ୟାଟେରୀ କାପାସିଟି ଆପଣଙ୍କର ଯେଉଁଟା ରହୁଛି, 2.9 କିଲୋ ୱାଟ୍ର ରହୁଛି ବ୍ୟାଟେରୀ, ଯେଉଁଟା ଏସ୍ରେ ରହିଗଲା। ଆପଣ ଜେଡ୍ ସିରିଜ୍ରେ ବି ଆପଣ ସେମିତି 2.9 କିଲୋ ୱାଟ୍ର ପାଇବେ। ଆଉ କିଛିଟା ଏମିତି ଫିଚର୍ ରହିଗଲା, ଯେଉଁଟାକି ଆପଣଙ୍କର ଏସ୍ ମଡେଲରେ ଆପଣଙ୍କ ଅପେକ୍ଷା ଆପଣ ଜେଡ୍ ମଡେଲରେ ଆପଣ ସେଗୁଡ଼ାକ ଫିଚର୍ ଗୁଡ଼ାକ କିଛିଟା ପାଇବେ।
ଆଜ୍ଞା, ରିସ୍ତା ଜେଡ୍ ସିରିଜ୍ ଯଦି କହିବା, କ'ଣ କ'ଣ ଫିଚର ମିଳିଯାଉଛି?
ଯଦି ଆପଣ ଜେଡ୍ ସିରିଜ୍ କଥା ଦେଖିବେ, ତାହେଲେ ଜେଡ୍ ସିରିଜ୍ରେ ଆପଣଙ୍କର ଫଲ୍ ସେଫ୍ ଫିଚର୍ ରହିବ। ତାପରେ ଆପଣଙ୍କର ଆସିଗଲା ଅଟୋ ଇଣ୍ଡିକେଟର ସିଷ୍ଟମ୍ ରହିବ।
ଆଉ ଆମର ଅଟୋ ହୋଲ୍ଡ ବି ସବୁ ରହୁଛି?
ଅଟୋ ହୋଲ୍ଡ ବି ରହିବ।
ଆଜ୍ଞା, ଆଉ ଫିଚର ବି ଲୋଡେଡ଼ ରହିବ। ଯେହେତୁ ଜେଡ୍ ସିରିଜ୍ ଆପଣ ଜାଣିଛନ୍ତି, ଆମର ଫ୍ୟାମିଲି ଓରିଏଣ୍ଟେଡ଼, ଯେମିତି ମ୍ୟାଡ଼ାମ୍ କହିଲେ, ଆପଣ ଯଦି ଫ୍ୟାମିଲି ପୁରା ଟିକେ କମ୍ଫର୍ଟେବଲ୍ ସିଟ୍ ଦରକାର, ଆଉ ଆପଣଙ୍କର ଏଇଟାକୁ ଚଏସ୍ କରିପାରିବେ ଆପଣ। ଆଉ ଫିଚର ବି ଭଲ ଭଲ ମିଳିଯିବ, ଯେମିତି ଅଟୋ ହୋଲ୍ଡ ହେଇଗଲା କିମ୍ବା ରିଜେନ୍ ବ୍ୟାଟେରୀ ହେଇଗଲା, ଯେଉଁ ଆମର ଡିସପ୍ଲେ ନାଭିଗେସନ୍ ହେଇଗଲା, ସବୁ ଆପଣ ଫିଚର ଦେଖିବା ପାଇଁ ପାଇବେ। ଏଥିରେ ମ୍ୟାଡ଼ାମ୍ ବ୍ଲୁଟୁଥ୍ କନେକ୍ଟିଭିଟି ସବୁ ମିଳିଯିବ ନା?
କନେକ୍ଟିଭିଟି ମିଳିଯିବ ଆପଣଙ୍କୁ। ଯେମିତି କଲ୍ ହେଇଗଲା, ମ୍ୟୁଜିକ୍ ହେଇଗଲା, କଣ୍ଟ୍ରୋଲରେ ଆପଣଙ୍କୁ ମିଳିଯିବ। ଆପଣ ଯେମିତି କଲ୍ ଆସୁଛି, ଆପଣ ଦେଖିପାରିବେ, ଡିସପ୍ଲେରେ ଆପଣଙ୍କୁ ଶୋ କରିବ କି କଲ୍ ଆସୁଛି। ଆପଣ ସେଥିରେ ଟଚ୍ କରିକି ଆପଣଙ୍କର ଫର୍ଷ୍ଟ ଆମର ଯେଉଁଟା ଆସୁଛି, ଆପଣ ଟଚ୍ ସ୍କ୍ରିନ୍ ପାଇପାରିବେ, ଆପଣ ସେଥିରେ କଲ୍ ରିସିଭ୍ କରିପାରିବେ ବି।
ଆଉ ଦେଖନ୍ତୁ, ଏଇଟା ଆପଣଙ୍କର ସ୍କ୍ରିନ୍ ଯେତେବେଳେ ଅନ୍ ହେଉଛି, ଆପଣ ଯେତେବେଳେ ଗାଡ଼ି ଚାଲୁଛି, ଆପଣ ଏଠି ଆପଣ କଣ୍ଟ୍ରୋଲ ସବୁ କରିପାରିବେ।
ଆଜ୍ଞା, ଆମର ରହୁଛି ଏଇଟା ଜୟଷ୍ଟିକ୍ ରହିଲା, ଯେଉଁଥିରେ କି ଆପଣଙ୍କର କଣ୍ଟ୍ରୋଲ କରିପାରିବେ। ଯେମିତିକି ଆପଣଙ୍କର ଡିସପ୍ଲେରେ ଦେଖିବ, ଆପଣଙ୍କର ଟ୍ରିପ୍ ପ୍ଲାନର ଗୁଡ଼ାକ ଦେଖେଇବ। ତାପରେ ଆପଣଙ୍କର ନେଭିଗେସନ୍ ହେଇଗଲା। ଆପଣଙ୍କର ଯେଉଁଟା ରହୁଛି, ଆପଣଙ୍କ ରିସ୍ତା ଏସ୍ ସିରିଜ୍ରେ ଯେଉଁଟା ରହୁଛି, ସେଇଟା ଟର୍ନ ବାଇ ଟର୍ନ ନେଭିଗେସନ୍ ରହୁଛି। ଆଉ ଯଦି ଆମେ ଯିବା ରିସ୍ତା ଜେଡ୍ ମଡେଲକୁ, ଆପଣଙ୍କର 2.9 କିଲୋ ୱାଟ୍ରେ ହଉ କିମ୍ବା 3.7 କିଲୋ ୱାଟ୍ରେ ହଉ, ଆପଣ ପାଇଯିବେ ଗୁଗଲ ମ୍ୟାପ୍ ନେଭିଗେସନ୍ ପାଇଯିବେ।
ଆଜ୍ଞା, ଆଉ ଫିଚର ପୁରା ପୁରା ଲୋଡେଡ଼ ଅଛି। ଆଉ ଗୋଟେ ଥର ଆସିକି ଏକ୍ସପିରିଏନ୍ସ କରନ୍ତୁ ରିଷ୍ଟାର। ପୁରା ଯଦି କହିବା, ଆପଣମାନଙ୍କ ପାଇଁ ଫ୍ୟାମିଲି ଓରିଏଣ୍ଟେଡ଼ ପାଇଁ ନୂଆ ସ୍କୁଟି ଲଞ୍ଚ ହେଇଛି ଏଥର। ଆପଣ ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, କେମିତି ଲାଗୁଛି। ଆପଣ ଫ୍ୟାମିଲି ବି ଯିଏ ଅଛନ୍ତି ସାଙ୍ଗରେ ନେଇକି ଆସନ୍ତୁ। ଏଜେଡ଼ ଲୋକ ଯେମିତି ମ୍ୟାଡ଼ାମ୍ କହିଲେ କିମ୍ବା ଲେଡ଼ିସ୍ ଲୋକ, ସମସ୍ତେ ଇଜିଲି ଏଇଟାକୁ ଚଲେଇ ପାରିବେ। ୱେଟ୍ କଥା ଯଦି ମ୍ୟାଡ଼ାମ୍ କହିବେ, ଗାଡ଼ିର କେତେ ରହିଯାଉଛି?
ଆପଣଙ୍କର ୱେଟ୍ ଆସିଯିବ ସାର୍, ଆପଣଙ୍କର 119 କେଜି ରହିଯିବ ଆପଣଙ୍କର।
119 କେଜି ଅଛି ୱେଟ୍ ନାଇଁ?
119 କେଜି ରହିଯିବ।
ଆଜ୍ଞା, ଆଉ ଆମର ଯଦି ବୁଟ୍ ସ୍ପେସ୍ କଥା କହିବା ମ୍ୟାଡ଼ାମ୍?
ସ୍ପେସ୍ କଥା ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କର ଅଣ୍ଡର ସିଟ୍ ଯେଉଁଟା ରହୁଛି, ସେଟା ଆପଣଙ୍କ 34 ଲିଟର ରହୁଛି। ଆଉ ଯଦି ସାମ୍ନାରେ ଆମର ଫ୍ରଙ୍କ ପାଇଁକା ଆମର ରହୁଛି, ଯେଉଁଟାରେ କି ଆପଣ ପାଇଯିବେ 22 ଲିଟର ପାଇବେ। ଟୋଟାଲ ଆପଣଙ୍କୁ ସ୍ପେସ୍ ଆଡ୍ ଅନ୍ ନେବା ପାଇଁ ପଡ଼ିବ।
ଏଇଟା ଆଡ୍ ଅନ୍ ନେବା ପାଇଁ ପଡ଼ିବ ନାଇଁ?
ଯଦି ଟୋଟାଲ ସ୍ପେସ୍ ଆପଣ ଦେଖିବେ, ତାହେଲେ ଆପଣଙ୍କୁ ସେଇଟା ରହିଯାଉଛି 56 ଲିଟର ଆପଣଙ୍କୁ ସ୍ପେସ୍ ରହିଯାଉଛି।
56 ଲିଟର। ଆଉ ଦେଖନ୍ତୁ, ବୁଟ୍ ସ୍ପେସ୍ ବି ଦେଖନ୍ତୁ ଆପଣ, ବଢ଼ିଆ ଠିକ୍ ଠାକ୍ ବୁଟ୍ ସ୍ପେସ୍ ମିଳିଯିବ।
ବୁଟ୍ ସ୍ପେସ୍ରେ ଆପଣ ଦୁଇଟା ହେଲମେଟ୍ ବି ଆପଣ ଇଜିଲି ରଖିପାରିବେ।
ଆଜ୍ଞା, ଫୁଲ୍ ସାଇଜ୍ ହେଲମେଟ୍ ଆରାମସେ ଦୁଇଟା ଆପଣ ରଖିପାରିବେ।
Full size helmet।
ଆଉ ଏଠି ଆପଣଙ୍କର ଫାଷ୍ଟ ଏଡ୍ କିଟ୍ ରହିଯିବ। ଦେଖନ୍ତୁ, ଏଠି ବି କିଛି ସ୍ପେସ୍ ଆପଣଙ୍କୁ ମିଳିଯିବ। ଆଉ
ଯେମିତିକି ଆମର କି ହେଇଗଲା, ଏଠି ଫାଷ୍ଟ ଏଡ୍ କି ବି ଆପଣ ରଖିପାରିବେ। ଯେମିତିକି ଆମର ନର୍ମାଲ ଘରର ଚାବି ହେଇଗଲା କି କିଛି ଆମର ଜରୁରୀ ଜିନିଷ ଗୁଡ଼ା, ଯୋଉଟା ଛୋଟ ମୋଟ ଜିନିଷ ଗୁଡ଼ା ଥାଏ, ଆମେ ଯୋଉଟା କି ଏଠି ରଖିଦେଲେ ଆମକୁ ଖୋଜିବାକୁ ପଡ଼େ, ତ ଆମେ ଏଠି ରଖିପାରିବା ସେଗୁଡ଼ା।
ଗାଡ଼ିର document। ଆଜ୍ଞା, ସ୍ପେସ୍ ପୁରା ଭରପୁର ଆପଣଙ୍କୁ ମିଳିବ ଯେମିତି। ଆଉ ଏଠି ଦେଖନ୍ତୁ, ବୁଟ୍ ସ୍ପେସ୍ରେ ପୁରା ରାତିରେ ଆପଣ ଭିଜିବିଲିଟି ପାଇଁ ଏଠି ଲାଇଟ୍ ବି ଦେଇଦେଇଛି। ଆଉ ମ୍ୟାଡ଼ାମ୍, ଯଦି କହିବା କ୍ୱାଲିଟିକି ନେଇକି, ଏଥର ଆମର ଯେଉଁ ରିଷ୍ଟା କେମିତି ଟପ୍ ନଚ୍ କ୍ୱାଲିଟି ରହିବ?
ଆଜ୍ଞା ସାର୍।
ଦେଖନ୍ତୁ, ଫିଟ୍ ଆଣ୍ଡ ଫିନିଶ୍ ଗାଡ଼ିର କେତେ ବଢ଼ିଆ ରହୁଛି, ସୁନ୍ଦର ଲୁକ୍ ପୁରା ରହିବ। ଡିଆର୍ଏଲ୍ ସାଙ୍ଗରେ ଆପଣଙ୍କର ଲାଇଟ୍ ବି ଦେଖନ୍ତୁ, ଏଲଇଡି ଲାଇଟ୍ ଆପଣ ଦେଖିବା ପାଇଁ ପାଇବେ। ରାତିରେ ବି ଥ୍ରୋ ଲାଇଟ୍ର ଭଲ ରହିବ। ଆଉ ମ୍ୟାଡ଼ାମ୍, ଯେତେବେଳେ ଗାଡ଼ି ଡେଲିଭରି ହେବ, ପ୍ରୋ ପ୍ୟାକ୍ଟା କ'ଣ ସେଟା କିଛି ଏକ୍ସଟ୍ରା ପେମେଣ୍ଟ କରିବା ପାଇଁ ପଡ଼ିବ ନା ଆଡ଼୍ ଅନ୍ ଅଛି ଆ ଦେହରେ?
ଆଜ୍ଞା ସାର୍, ଆପଣଙ୍କୁ ପ୍ରୋ ପ୍ୟାକ୍ଟା ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ।
ଆଡ଼୍ କରିବା ପାଇଁ ପଡ଼ିବ।
ଯେମିତିକି ଆପଣ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, କିନ୍ତୁ ଯଦି ଆମେ ସେଥିରେ ରିଚାର୍ଜ ନ କରିବା, ତ ସେଇଟା ଆମ ସ୍ମାର୍ଟଫୋନ୍ ହେଇକି ରହିଲାନି। ତ ସେମିତି ଆପଣ ଆମ ସ୍କୁଟରକୁ ଆମେ ସ୍ମାର୍ଟ କରିବାକୁ ହେଲେ ଆମକୁ କିଛିଟା ଜିନିଷ ତା ଦେହରେ ଆଡ଼୍ କରିବାକୁ ପଡ଼ିବ। ଯେମିତି ଆମେ ପ୍ରୋ ପ୍ୟାକ୍ଟା ନେଇଗଲେ ଆପଣ ଯେମିତି ସ୍ମାର୍ଟ ସ୍କୁଟର ଆପଣ ଗୋଟେ ୟୁଜ୍ କରିପାରିବେ।
ପ୍ରୋ ପ୍ୟାକ୍ଟା ଯଦି ମ୍ୟାଡ଼ାମ୍ ଯେତେବେଳେ ଆକ୍ଟିଭେଟ୍ କରିବେ, ସେଟା କେତେ ଦିନ ପାଇଁ ଭ୍ୟାଲିଡ଼ିଟି ରହିବ ତାର?
ଏଇଟା ଆପଣଙ୍କର 3 ଇୟର ରହୁଛି।
3 ଇୟର।
ଆଜ୍ଞା।
ଆଉ ମ୍ୟାଡ଼ାମ୍, ଯେଉଁ ୱାରେଣ୍ଟି କଥା ଯଦି କହିବେ, ୱାରେଣ୍ଟି ବ୍ୟାଟେରୀ ଉପରେ କେତେ ଦିନ ରହୁଛି?
ଆପଣଙ୍କର ବ୍ୟାଟେରୀ ଉପରେ ୱାରେଣ୍ଟି ରହିଯାଉଛି, ଯଦି ଆପଣ ପ୍ରୋ ପ୍ୟାକ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର 5 ବର୍ଷ ପର୍ଯ୍ୟନ୍ତ ରହିବ, ନାଇଁ ତ ଆପଣଙ୍କର 60,000 କିଲୋମିଟର ପର୍ଯ୍ୟନ୍ତ ରହିବ।
ଆଜ୍ଞା, ଆଉ ଆମର ଯଦି ପ୍ରୋ ପ୍ୟାକ୍ ଯଦି ଯେଉଁ ଭାଇମାନେ ନ ନେଉଛନ୍ତି?
ସେଟା 3 ବର୍ଷ ପର୍ଯ୍ୟନ୍ତ ରହିବ, ନାଇଁ ତ 30,000 କିଲୋମିଟର।
30,000 କିଲୋମିଟର। 3 ବର୍ଷ 30,000 କିଲୋମିଟର ଆପଣଙ୍କୁ ୱାରେଣ୍ଟି ମିଳିବ ଗାଡ଼ି ଉପରେ। ଯଦି ଆପଣ ପ୍ରୋ ପ୍ୟାକ୍ ଉପରକୁ ଯାଉଛନ୍ତି, ଆପଣଙ୍କୁ 5 ବର୍ଷ ଗ୍ୟାରେଣ୍ଟି, ମାନେ ଆପଣଙ୍କ ପୁରା ବ୍ୟାଟେରୀ ପୁରା ଫୁଲ୍ ରିପ୍ଲେସ୍ ହେବ। 60,000 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କୁ ୱାରେଣ୍ଟି ରହିବ। ବର୍ଷକୁ କିନ୍ତୁ ଆପଣଙ୍କୁ 12,000 କିଲୋମିଟର ଯଦି ଚଲାଉଛନ୍ତି, ଆପଣଙ୍କୁ ପଇସା ପୁରା ବସୁଲ ହେଇଯିବ। ଆଉ ମ୍ୟାଡ଼ାମ୍, ଯଦି କହିବା 450, ଏ ଯେଉଁ ଆମର ରିଷ୍ଟାର ଯଦି ଜେଡ୍ ଯଦି 3.7 କିଲୋୱାଟ୍ ବ୍ୟାଟେରୀ ଉପରକୁ ଯିବା, ପ୍ରାଇସ୍ କେତେ ରହିଯିବ?
ସେଟା ଆସିଯିବ ଆପଣଙ୍କୁ ସାର୍ 1,73,000 ସମଥିଙ୍ଗ ରହିଯିବ ଆପଣ।
ଅନ୍ ରୋଡ଼ ପୁରା?
ଆଜ୍ଞା, ଅନ୍ ରୋଡ଼ ପ୍ରାଇସ୍ ରହିବ।
ଆଉ ଷ୍ଟେଟ୍ ସବସିଡ଼ି କେତେ ରହିଯିବ ତାପରେ?
18,500 ରହିବ।
18,500 ଟଙ୍କା ସବସିଡ଼ି ରହୁଛି। ଯେମିତି ଭାଇ କହୁଥିଲେ, ମାନେ 1 କିଲୋୱାଟ୍ ଉପରେ ଆପଣ 5,000 ଟଙ୍କାର ଷ୍ଟେଟ୍ ସବସିଡ଼ି ଆପଣ ଦେଖିବା ପାଇଁ ମିଳିବ। ଆଉ ମ୍ୟାଡ଼ାମ୍, ଯଦି 2.9 କିଲୋୱାଟ୍ ଆସିବା ବ୍ୟାଟେରୀ ଉପରକୁ, ସେଇଟାର ଅନ୍ ରୋଡ଼ ପ୍ରାଇସ୍ କେତେ ଆସିଯିବ ପ୍ରୋ ପ୍ୟାକ୍ ସାଙ୍ଗରେ?
ଯଦି ଆପଣ 2.9 କିଲୋ ୱାଟ୍ ଉପରକୁ ଆସିଯିବେ, ତାହେଲେ ସେଇଟା ଆପଣଙ୍କୁ ଆସିଯିବ 1,48,000 ଆସିଯିବ।
ଆଜ୍ଞା, ଅନ୍ ରୋଡ଼ ପୁରା?
ଆଜ୍ଞା, ଅନ୍ ରୋଡ଼ ପ୍ରାଇସ୍ ରହିବ। ଆଉ ରିସ୍ତା ଏସ୍ ମଡେଲ ଯଦି ଆସିଯିବ, ତାହେଲେ ସେଇଟା ଆସିଯିବ ଆପଣଙ୍କୁ 1,31,000 ଆସିବ।
1,31,000, ଏସ୍ ସିରିଜଟା ଯଦି?
ଆଜ୍ଞା, ଏସ୍ ସିରିଜରେ ଆସିବ।
ତାପରେ ସବସିଡ଼ି ଆପଣଙ୍କୁ ମିଳିବ 14,500, ନାଇଁ? ଆଜ୍ଞା, ଆସି ଦେଖନ୍ତୁ, ଗୋଟେ ଥର ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଏକ୍ସପିରିଏନ୍ସ କରନ୍ତୁ ଏଥର ରିଷ୍ଟା ଫିଚର ଲୋଡେଡ଼। ଆଉ ଆପଣଙ୍କର ସେଫ୍ଟି ଦୃଷ୍ଟିରୁ ଯେମିତି ଆପଣ ଆମେ ଦେଖୁଥିଲୁ, ଆପଣଙ୍କର ଯଦି ଯେଉଁ ଝିଅ ପିଲାମାନେ ଗାଡ଼ି ଚଲାଉଛନ୍ତି, ରାତିରେ ଦୂର ଡିଷ୍ଟାନ୍ସ ଯାଉଛନ୍ତି, ଏଥିରେ ଗୋଟେ ଫିଚର ଅଛି, ଆପଣ ଆରାମସେ ଆପଣଙ୍କର ଯେଉଁ ନିଜ ଲୋକମାନେ କିମ୍ବା ଘର ଲୋକଙ୍କୁ ଯଦି କିଛି ଇନକେସ୍ ହେଉଛି, ଗୋଟେ ବଟମ୍ ଅଛି, SOS button, ଆପଣ ଯଦି ଚିପି ଦେଉଛନ୍ତି, ଆରାମସେ ଆପଣଙ୍କ ଘରକୁ ବି ଆପଣଙ୍କର ଲାଇଭ୍ ଲୋକେସନ୍ ପୁରା ଡାଇରେକ୍ଟ ପଳେଇବ। ଆଉ ପୁରା ଫିଚର ଲୋଡେଡ଼, ପୁରା ଫ୍ୟୁଚରିଷ୍ଟିକ୍ ଡିଜାଇନ୍ ସାଙ୍ଗରେ ଅଛି। ବୁଟ୍ ସ୍ପେସ୍ର ପୁରା ଭର୍ତ୍ତି ରହିବ। ଆଉ ଲିଥିୟମ୍ ଆୟନର ବ୍ୟାଟେରୀ ଆ ଦେହରେ ଆପଣଙ୍କର ୟୁଜ୍ ହେଇଛି। ଟ୍ୟୁବଲେସ୍ ଟାୟାର ଆପଣ ରହିବ, ଏମ୍ଆର୍ଏଫ୍ର ଟାୟାର ଆପଣ ଦେଖିବା ପାଇଁ ପାଇବେ। ଡୁଆଲ୍ ଡିସ୍କ ବ୍ରେକ୍ ଆପଣଙ୍କର ରହିଯିବ। ଆଉ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ଆସି ଭିଜିଟ୍ କରନ୍ତୁ ଆମର ଏଥର ସୋରୁମ୍, ନୂଆ ଏକ୍ସପିରିଏନ୍ସ ସେଣ୍ଟର, ଯେଉଁଟା ମ୍ୟାଡ଼ାମ୍ ଆପଣଙ୍କୁ କହିଲେ ନ୍ୟୁଲି ଓପନ୍ ହେଇଛି, ୱାନ୍ ମନ୍ଥ ହେବ। ଏକ୍ସପିରିଏନ୍ସ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଡିଏଲ୍ ନେଇକି ଆଇଲେ ଆପଣ ଟେଷ୍ଟ ଡ୍ରାଇଭ୍ ଆପଣ ଆରାମସେ କରିପାରିବେ, ଏକ୍ସପିରିଏନ୍ସ କରିପାରିବେ। ଗାଡ଼ି ଦେଖନ୍ତୁ, ଫିଚର କେତେ ଲୋଡେଡ଼ ଅଛି ଆଉ ଟପ୍ ନଚ୍ କ୍ୱାଲିଟି ଆପଣ ଦେଖିବା ପାଇଁ ପାଇବେ। ଆଉ ଏ ଗାଡ଼ିର ଆପଣ ଯଦି ଟେଷ୍ଟ ଡ୍ରାଇଭ୍ ନେବେ, ଆପଣ ଆଉ କେଉଁ ଗାଡ଼ି ଆପଣଙ୍କୁ ଚଏସ୍ ବି ଆସିବନି, ଏତେ ପାୱାର ଫିଲ୍ ଆପଣଙ୍କୁ ଆସିବ। ଯଦି ପାୱାର ପୁରା ଆପଣଙ୍କୁ ପସନ୍ଦ, ଆପଣ 450 ଏକ୍ସ ସିରିଜ୍କୁ ଯାଆନ୍ତୁ। ଆଉ ଯଦି ଆପଣ ଫ୍ୟାମିଲି ଆପଣ ୟୁଜ୍ ପାଇଁ ଗୋଟେ ଗାଡ଼ି ଖୋଜୁଛନ୍ତି ବା ଘରର ଛୋଟ ମୋଟ ୟୁଜ୍ ପାଇଁ ଗୋଟେ ଗାଡ଼ି ଖୋଜୁଛନ୍ତି, ଏଥର 2.9 କିଲୋୱାଟ୍ର ରିଷ୍ଟା ନେଇଯାଆନ୍ତୁ, ଆପଣ ଭଲ ଲାଭବାନ ହେଇପାରିବେ। ଆଉ ଫାଇନାନ୍ସ କଥା ମ୍ୟାଡ଼ାମ୍ ଯଦି କହିବା, ଦେହରେ ଡାଉନ୍ ପେମେଣ୍ଟ କେତେ ଲାଗିଯିବ?
ଆପଣଙ୍କର ମିନିମମ୍ ଡାଉନ୍ ପେମେଣ୍ଟ ରହୁଛି 15ରୁ 20 ହଜାର ଟଙ୍କା ଭିତରେ ହେଇଯିବ। ଆପଣ ସବୁ ବ୍ୟାଙ୍କ ଆଭେଲେବଲ୍ ଅଛି, ଯେମିତିକି ଆପଣ IDFC ହେଇଗଲା, HDFC ହେଇଗଲା। ଆଉ ଯଦି ଆପଣ ନିଜେ ଚାହିଁବେ ବି ଆପଣ ଫାଇନାନ୍ସ କରିବା ପାଇଁ ଆପଣ କରିପାରିବେ।
Personalize bank ରୁ ବି ହେଇପାରିବ। ଆଜ୍ଞା, ଆଉ ଆମର ଯଦି କହିବା, ଡକୁମେଣ୍ଟ କ'ଣ ସବୁ ଦରକାର ରହୁଛି ଯଦି ଫାଇନାନ୍ସ କରି ଜଣେ ନେବା ପାଇଁ ଚାହିଁବେ?
ଫାଇନାନ୍ସ ଯଦି କରିବେ, ଆଉ ଆଧାର କାର୍ଡ଼ ହେଇଗଲା ଆପଣଙ୍କର, PAN card, passport size photo.
ଆଜ୍ଞା, ଆରାମସେ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ଫାଇନାନ୍ସ ହେଉଛି, ଫାଇନାନ୍ସ ନେଇକି ଯାଆନ୍ତୁ। ଯେମିତି କ୍ୟାସ୍ରେ ନେଉଛନ୍ତି, କ୍ୟାସ୍ ବି ନେଇକି ଯାଇପାରିବେ। ଯେଉଁ ଆମର ଗଭର୍ଣ୍ଣମେଣ୍ଟ ସବସିଡ଼ି ଯେଉଁଟା ଆସୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବସିଡ଼ିଟା ମ୍ୟାଡ଼ାମ୍, ସେଇଟା କେତେ ଦିନରେ, ଗାଡ଼ି ନେବାର କେତେ ଦିନ ପରେ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ?
1 month to 2 month ଭିତରେ ଆପଣଙ୍କର ସବସିଡ଼ି।
ଡାଇରେକ୍ଟ କଷ୍ଟମରଙ୍କ ଆକାଉଣ୍ଟକୁ ନାଇଁ?
ଆଜ୍ଞା।
ଆଜ୍ଞା, ଆଉ ଆସି ଗୋଟେ ଥର ଦେଖନ୍ତୁ। ଏଇଟା ଥିଲା ରିଷ୍ଟା, ଆପଣଙ୍କୁ ମ୍ୟାଡ଼ାମ୍ ସବୁ ଇନଫର୍ମେସନ୍ ଦେଲେ। ଆଉ ଯଦି କିଛି ଡାଉଟ୍ ରହୁଛି, ନିଜେ ଆସିକି ଆପଣ ଏକ୍ସପିରିଏନ୍ସ କରିପାରିବେ। ଏବେ ଯିବା, ଯଦି ଆପଣଙ୍କର ଗୋଟେ ପୁରା ପାୱାରଫୁଲ୍ ସ୍କୁଟି ଖୋଜୁଛନ୍ତି, ଆପଣଙ୍କ ନଜରରେ କିଛି ଆସୁନି ସେମିତି, ଆପଣମାନଙ୍କ ପାଇଁ ଗୋଟେ ନେକ୍ସଟ ପ୍ରଡ଼କ୍ଟ ରହିବ 450 ଏକ୍ସ। ସେଇଟା ଆମକୁ ଭାଇ ବି ଡିଟେଲ୍ସ କହିବେ। ଆଉ ଏବେ ଦେଖିବେ ଏଥର ଆଉ ଗୋଟେ ପ୍ରଡ଼କ୍ଟ, ପୁରା ହଟକେ ପ୍ରଡ଼କ୍ଟ ଦେଖିବା, ଆସନ୍ତୁ। ରିଷ୍ଟାର ଫୁଲ୍ ଡିଟେଲ୍ ଆପଣ ଦେଖିଲେ।
ଆଉ ଏବେ ଆମ ସାଙ୍ଗରେ ଭାଇ ଅଛନ୍ତି, ଆପଣଙ୍କୁ ଦେବେ ଆମର ଏଥର 450 ଏକ୍ସର ଆପଣଙ୍କୁ ରିଭ୍ୟୁ ଦେବେ। ଆପଣ ଯଦି ଗୋଟେ ଭଲ ପରଫର୍ମାନ୍ସ ଓରିଏଣ୍ଟେଡ଼ ସ୍କୁଟି ଖୋଜୁଛନ୍ତି, ଇଲେକ୍ଟ୍ରିକ୍ ସ୍କୁଟି, ପେଟ୍ରୋଲ ସ୍କୁଟି ଚଲାଉଛନ୍ତି, ଗୋଟେ ଇଭିକି ସିଫ୍ଟ ହେବା ପାଇଁ ଚାହୁଁଛନ୍ତି, ବେଷ୍ଟ ଚଏସ୍ ରହିବ ଆମର ଏଥର 450 ଏକ୍ସ ସିରିଜ୍। ଆପଣଙ୍କୁ ପାୱାର ଏତେ ରହିବ, ଆପଣଙ୍କୁ ପାୱାର ମାନେ ଏତେ ଆପଣଙ୍କୁ ଫିଲ୍ ହେବ ଯେମିତି ମୁଁ ଗୋଟେ ସ୍ପୋର୍ଟସ୍ ବାଇକ୍ ଚଲାଉଛି, ସେଇ ଆପଣଙ୍କୁ ଫିଲ୍ଟା ଆସିବ। ଭାଇ ଅଛନ୍ତି, କେମିତି କ'ଣ ରହୁଛି, ପ୍ରାଇସ୍ କେତେ ରହିବ, ସବସିଡ଼ି ଆପଣଙ୍କୁ କେତେ ମିଳିବ, ସବୁ ଇନଫର୍ମେସନ୍ ବୁଝିବେ। ଭାଇଙ୍କ ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା?
ମୋ ନାଁଟା ମୁଜାହିଦ ଖାନ। ମୁଁ ଏଥରରେ ପ୍ରଡକ୍ଟ ସ୍ପେଶାଲିଷ୍ଟ ଅଛି। ଆମର ଯେହେତୁ ଏବେ ନୂଆ ଓପନିଂ ହେଉଛି ଖଣ୍ଡଗିରି ଭୁବନେଶ୍ୱର ଏକ୍ସପିରିଏନ୍ସ ସେଣ୍ଟର ଆମର ଏଥରର, ସୋ ଆମର କିଛିଟା ପ୍ରଡକ୍ଟ ଅଛି ଯାହାକି ଆପଣଙ୍କୁ ଜାଣିବାରେ ବହୁତ ଭଲ ଲାଗିବ। ଯେମିତିକି ଆମର ରିସ୍ତା ଆପଣ ଦେଖି ସାରିଲେ, ଏବେ ଆମେ ଆସିଯିବା ଆମର ଏଥରକୁ, ଯାହାକି ଏଥରରେ ଆମର ଦୁଇଟା ପ୍ରଡକ୍ଟ ରହୁଛି, ଯାହାକି ଆମର ହଟ୍ ସେଲିଂ ପ୍ରଡକ୍ଟ ରହୁଛି।
ଓପନିଂ ମଡେଲ ପୁରା ନାଇଁ?
ପୁରା ଓପନିଂ ମଡେଲ ରହୁଛି। ଏଣ୍ଟ୍ରି ଲେଭେଲରେ ବି ଆପଣ ଯାଇପାରିବେ, 450 ଏସ୍ ରହୁଛି ଆମର। ଯେମିତି ଆପଣ ମିଡ୍ ସେଗମେଣ୍ଟରେ ସ୍ପୋର୍ଟସ୍ ବାଇକ୍ ଖୋଜିବାକୁ ଚାହୁଁଛନ୍ତି, ଇଲେକ୍ଟ୍ରିକ୍ ସେଗମେଣ୍ଟରେ ଏଗ୍ରେସିଭ୍ ଲୁକ୍ ସହିତ ଆମର 450 ଏକ୍ସ ପଳେଇ ଆସୁଛି। ଆଉ ଗୋଟେ ଅଫର୍ ଆମର ରହୁଛି, ଯାହାକି ଆପଣଙ୍କର ପ୍ରି ଅର୍ଡ଼ରରେ ଆମର ଆସୁଛି ଏଥର 450 ଏପେକ୍ସ। ଫାର୍ଷ୍ଟ ଆମେ ଜାଣିଦେବା ଆମର କ'ଣ କ'ଣ ଫିଚର୍ସ ରହୁଛି, ତାପରେ ଆମେ ଆଗକୁ ବଢ଼ିବା।
ଆଜ୍ଞା, ଫାଷ୍ଟ ଭାଇ କହିଦିଅନ୍ତୁ, ଯେଉଁ ଆମର ଯେମିତି କହିଲେ ଏଥର 450 ଏକ୍ସ ଟୋଟାଲ କେତେଟା ଭେରିଏଣ୍ଟ?
ଟୋଟାଲ ହେଲା ଏକ୍ସର ଦୁଇଟା ଭେରିଏଣ୍ଟ, ଏସ୍ର ଗୋଟେ ଭେରିଏଣ୍ଟ। ଟପ୍ ଏଣ୍ଡ ମଡେଲ ଆମର ଗୋଟେ ପଳେଇ ଆସୁଛି ଏପେକ୍ସ ମଡେଲ।
ଯୋଉଟା ପ୍ରୋ ପ୍ୟାକ୍ ସାଙ୍ଗରେ।
ଆଜ୍ଞା।
ଆଜ୍ଞା, ଆଉ ଆମର ଯଦି କହିବା, ଫାଷ୍ଟ ଯଦି ଡିସ୍କସ୍ କରିବା, ଆମ ପାଖରେ ଏଇଟା ଯେଉଁ ଅଛି, ଏଇଟା କେତେ କିଲୋୱାଟ୍ ବ୍ୟାଟେରୀ ପ୍ୟାକ୍ ସାଙ୍ଗରେ?
ଏଇଟା ଯେ ଅଛି ଆମର 2.9 କିଲୋୱାଟ୍ର ବ୍ୟାଟେରୀ ଅଛି, 450 ଏକ୍ସ ମଡେଲ ଅଛି, ଯାହାକି ଆପଣଙ୍କର ଫୁଲି ଟଚ୍ ସ୍କ୍ରିନ୍ ରହିବ। ଆମର ଇନବିଲ୍ଡ ଆପଣଙ୍କର ଯେଉଁଟା ରହୁଛି GPS, Google map ରହୁଛି। ଆପଣ ଡିସପ୍ଲେରେ ଗୁଗୁଲ ମ୍ୟାପ୍ ଦେଖିପାରିବେ, କଲ୍ ଦେଖିପାରିବେ, କଲ୍ ନୋଟିଫିକେସନ୍। ଦେନ୍ ଆପଣ ଦେଖିପାରୁଥିବେ କେତେଟା ଅଛି ଆମର ଟଗଲ୍ ବଟମ୍ ଅଛି, ଯାହାକି ଜୟଷ୍ଟିକ୍ ବି କହିପାରିବା। ଆକ୍ଚୁଆଲି ଏଇଟା ଟଗଲ୍ ବଟମ୍। ଇନ୍ କେସ୍ ଯଦି ଆପଣଙ୍କର ଗାଡ଼ି ଡ୍ରାଇଭ୍ କରୁଛନ୍ତି, ଏଇଟା ଆମର ଏବେ ଟଚ୍ ସ୍କ୍ରିନ୍ ଅଛି, ଡ୍ରାଇଭିଂ ଟାଇମ୍ରେ ଆମର ଟଚ୍ ସ୍କ୍ରିନ୍ କାମ କରିବେ ନାହିଁ ଡ୍ୟୁ ଟୁ ସେଫ୍ଟି ରିଜନ୍। ତ ସେ ଟାଇମ୍ରେ ଆମେ ୟୁଜ୍ କରିପାରିବେ ଆମର ଟଗଲ୍ ବଟମ୍। କାହାର ଯଦି କଲ୍ ଆସିଯାଉଛି, ସେ କଲ୍କୁ ଆମେ କଟ୍ କରିବାକୁ ଚାହୁଁଛୁ, କିଛିଟା ମେସେଜ୍ ପଠାଇବାକୁ ଚାହୁଁଛୁ, ଏଠୁ ଆମେ ଜଷ୍ଟ କ୍ଲିକ୍ କରିଦେଲେ ଆମର ଟଗଲ୍ ବଟମ୍ରୁ ଏଠୁ ଆପଣଙ୍କର ମେସେଜ୍ ଗୋଟେ ପଳେଇବ, କଲ୍ ବି କଟ୍ ହେଇଯିବ।
କିମ୍ବା ମ୍ୟାପ୍ରେ କିଛି ଡିରେକ୍ସନ୍ ବି ଚଏସ୍ କରିହେବ।
ଚେସ୍ କରିପାରିବେ। ଆମର ସାର୍ ରହୁଛି ଗ୍ରିଡ୍ର ଚାର୍ଜିଂ ପଏଣ୍ଟ କିଛିଟା। ଏଥରର ଅଲ୍ ଓଭର ଇଣ୍ଡିଆରେ 2500+ charging point ଅଛି। ଗୁଗୁଲ ମ୍ୟାପ୍ସରେ ଆପଣ ଦେଖିକି ଚାର୍ଜ ବି କରିପାରିବେ ଇଜିଲି। ଏଇଟା ଆମର ମୋଡ଼ର ସୁଇଚ୍ ରହିଯାଉଛି।
କେତେଟା ମୋଡ୍ ଭାଇ ରହିବ?
ଆମର ସାର୍ ରହୁଛି ସାର୍ ତିନିଟା ମୋଡ୍ ରହୁଛି। ଗୋଟେ ରହୁଛି ଇକୋ ରହୁଛି, ସ୍ମାର୍ଟ ଇକୋ ରହୁଛି, ୱାପ୍ ରହୁଛି। ଆଉ ଗୋଟେ ଟପ୍ ମଡେଲ ଆମର ପଳେଇ ଆସୁଛି, ୱାପ୍ ପ୍ଲସ୍ ବି ପଳେଇ ଆସୁଛି।
ଆଉ ସ୍ପୋର୍ଟସ୍ ମୋଡ୍ ଗୋଟେ ଆସିଥିଲା?
ସ୍ପୋର୍ଟସ୍ ମୋଡ୍ ଯେଉଁଟା ଆସୁଛି ସାର୍, ଆପଣଙ୍କର 70 ସ୍ପିଡ୍ ରହିଯାଉଛି। ଟପ୍ ସ୍ପିଡ୍ର ଗାଡ଼ି ଆମର ଫାଷ୍ଟ ଦେଖିଦେବା। 90 ସ୍ପିଡ୍ର ଗାଡ଼ି ରହୁଛି ଆପଣଙ୍କର। ମାଇଲେଜ୍ ଆଇଡିସି ରେଞ୍ଜ ରହୁଛି 150 kilometre. True range, guarantee range ଆମେ 110 କିଲୋମିଟର ଦେଉଛୁ।
ଯୋଉଟା ଆମର 2.9 କଥା କହୁଛନ୍ତି ଆପଣ?
ଆପଣ 3.7 କିଲୋୱାଟ୍ର ମୁଁ କହୁଛି। ଆର ରହୁଛି ଆପଣଙ୍କର 123 kilometre IDC range ରହୁଛି।
ଆଇଡିସି ରେଞ୍ଜ ମାନେ ଯେତିକି କହିବ ସେତିକି ଯିବ?
ନା, ଆମ ଆଇଡିସି ରେଞ୍ଜ ମାନେ ଆମର ଗୋଟେ ଟ୍ରାକ୍ ରହୁଛି, ପ୍ରପର ଟ୍ରାକ୍ରେ କମ୍ପାନୀ ସେଟା ଯେତେବେଳେ ଟ୍ରାକ୍ରେ ଟେଷ୍ଟ କରୁଛି, ସେ ଟାଇମ୍ରେ ଗୋଟେ ରେଞ୍ଜ ବାହାରୁଛି। ଯେହେତୁ ଆମର ଇଣ୍ଡିଆନ୍ ରୋଡ୍, କେତେବେଳେ ଆମେ ଖାଲ ଢିପରେ ବ୍ରେକ୍ ମାରୁଛୁ କିମ୍ବା ଧରନ୍ତୁ କି ଏବେ ଆମେ ଟ୍ରାଫିକ୍ରେ ରହିଗଲୁ, ବ୍ୟାକ୍ ଲାଇଟ୍ ୟୁଜ୍ ହେଲା, ହର୍ନ ୟୁଜ୍ ହେଲା, ସେଟାରେ ମାଇଲେଜ୍ ଆମର ରିଡ୍ୟୁସ୍ ହେଇଯାଉଛି। ତ ଆମର ପ୍ରାକ୍ଟିକାଲ ରେଞ୍ଜରେ କଷ୍ଟମର ଫିଡବ୍ୟାକ୍ ନେଇକି ଆମେ ଗୋଟେ ରେଞ୍ଜ ଠିକ୍ କରୁଛୁ, ଯେଉଁଟାକି ଏଇଟା 2.9 କିଲୋୱାଟ୍ର ବ୍ୟାଟେରୀ ଅଛି। ଆର ଆପଣଙ୍କର 90 କିଲୋମିଟର ଗ୍ୟାରେଣ୍ଟି ମାଇଲେଜ ରହିବ।
ମାନେ କୋଉ ମୋଡ୍ କଥା କହୁଛନ୍ତି?
ଆପଣଙ୍କର ଇକୋନୋମିକ୍ ମୋଡ୍ରେ।
Eco mode
ମୋଡ୍ରେ ଆପଣଙ୍କର ରହିଯାଉଛି ସାର୍ 50 ସ୍ପିଡ୍, ଯାହାକି 50 ସ୍ପିଡ୍ ମାନେ ଆପଣଙ୍କର ନର୍ମାଲି ଯାହା ହାଇୱେରେ ଚଲାଉଛନ୍ତି, ଭୁବନେଶ୍ୱର ପରିକା ଏରିଆରେ ଆପଣ ଦେଖିବେ 40-50 ସ୍ପିଡ୍ ଏନଫ୍।
ସଫିସିଏଣ୍ଟ।
ଆଜ୍ଞା।
ଆଉ ଆମର ଯଦି କହିବା ଭାଇ, 2.9 ଉପରୁ ଯଦି ଯେତେବେଳେ ଡିସ୍କସ୍ କରୁଛେ, ଡିସ୍କସ୍ କରିନେବା 2.9 ଉପରେ, ଆଉ ଟ୍ରୁ ରେଞ୍ଜଟା ଭାଇ କେତେ ରହିବ?
ଆର 2.9ର ଟ୍ରୁ ରେଞ୍ଜ ରହିବ ସାର୍ 90 କିଲୋମିଟର।
90 କିଲୋମିଟର।
ଗ୍ୟାରେଣ୍ଟେଡ୍ ପୁରା ଆପଣଙ୍କର।
ଗ୍ୟାରେଣ୍ଟେଡ୍, ଆଜ୍ଞା। ତେବେ ଟ୍ରୁ ରେଞ୍ଜ 90 କିଲୋମିଟର ଯେମିତି ଦେଖନ୍ତୁ, ଆଉ ଅଦର ସ୍କୁଟି ବ୍ରାଣ୍ଡ ଅଛି, ମୁଁ ତ ଯେତିକି ଜାଣିଛି ଏଥର ବିଷୟରେ, ମୁଁ ଏଥର ବି ୟୁଜ୍ କରିଛି, ମୋ ଭାଇଙ୍କର ବି ଅଛି ଏଥର, ମୁଁ ୟୁଜ୍ କରିଛି। ଟ୍ରୁ ରେଞ୍ଜ ଯେଉଁଟା ରୁହେ, ସେଇଟା ଆପଣ ମାନେ ଯେତିକି ଦେଖିବ, ସେଇଟା ଆପଣଙ୍କୁ ସଫିସିଏଣ୍ଟ ସେତିକି ସ୍କ୍ରିନ୍ରେ ଯେତିକି ଆସିବ, ସେତିକି ଆପଣଙ୍କୁ ମିଳିଯିବ ରେଞ୍ଜ। ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ଆପଣ ମାଇଣ୍ଡ ସେଟ୍ କରିକି ଚାଲିବେ ଯେ ନାଇଁ, ମୁଁ ଏତିକି ବାଟ ଯିବାର ଅଛି। ଆଉ ଗୋଟେ ଭଲ ଜିନିଷ, ଭୁବନେଶ୍ୱର କିମ୍ବା କଟକରେ ଆପଣ ଯଦି ଲୋକାଲ୍ ଏରିଆରେ ଯାଉଛନ୍ତି, ଆପଣଙ୍କୁ ପ୍ରତିଟି ପେଟ୍ରୋଲ ପମ୍ପ ହେଇଗଲା କିମ୍ବା ହୋଟେଲରୁ ଆପଣଙ୍କୁ ମ୍ୟାପ୍ରେ ଯେମିତି ଭାଇ କହିଲେ, ଆପଣଙ୍କୁ ଏଥର ଚାର୍ଜିଂ ଷ୍ଟେସନ ବି ଆପଣ ଜାଣିପାରିବେ।
ଚାର୍ଜିଂ ପଏଣ୍ଟ ଆପଣଙ୍କୁ ମିଳିଯିବ।
ଆଜ୍ଞା, ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଭିଦାର ବି ଫାଷ୍ଟ ଚାର୍ଜିଂରେ ଆପଣ ଆରାମସେ ଏଥରକୁ ବି ଚାର୍ଜ କରିପାରିବେ। ଆଉ ବହୁତ ସାରା ଚାର୍ଜିଂ ଷ୍ଟେସନ ବି ରହିଯାଉଛି ଆମ ଭୁବନେଶ୍ୱରରେ। ଭାଇ, ଯଦି ଫାଷ୍ଟ ଚାର୍ଜିଂରେ କରିବା, କେତେ ସମୟ ନେବ ଚାର୍ଜିଂ?
ଆପଣ ଯଦି ଗାଡ଼ି ଆପଣଙ୍କର 0% ଚାର୍ଜ ଅଛି, 0 ଟୁ 80% ହେବାକୁ ଆପଣଙ୍କୁ ଜଷ୍ଟ 40 ମିନିଟ୍ ଲାଗିବ।
40 ମିନିଟ୍।
ଆଜ୍ଞା।
ଆଉ ଆମର ଯଦି 3.7 କିଲୋୱାଟ୍ ବ୍ୟାଟେରୀ କଥା କହିବା?
ସେଇ ସେମ୍ ଲାଗିବ।
Same time.
ଆଜ୍ଞା।
ଆଉ ଆମର ଆ ଦେହରେ ଭାଇ ଯଦି କହିବା, ଅନ୍ ରୋଡ୍ ପ୍ରାଇସ୍ କେତେ ଆସିଯାଉଛି?
ଆର ସାର୍ ଅନ୍ ରୋଡ୍ ପ୍ରାଇସ୍ ଆର ପଳେଇ ଆସୁଛି ସାର୍ 1,48,000।
2.9ଟା ନାଇଁ?
ଆଜ୍ଞା, ତାପରେ ଆପଣଙ୍କୁ ସବସିଡି ମିଳିବ।
କେତେ ଭାଇ ସବସିଡି ରହିଯାଉଛି?
2.9 ଯେହେତୁ ଅଛି, ସରକାର କିଛିଟା ଫିଚର୍ସ ଅଛି, ଯେମିତି ସରକାର ଆପଣଙ୍କୁ ଉପଲବ୍ଧ କରିଛନ୍ତି ପର କିଲୋ ୱାଟ୍ରେ 5,000 ଟଙ୍କା। ଆମର ମ୍ୟାକ୍ସିମମ୍ 4 କିଲୋ ୱାଟ୍ର ବ୍ୟାଟେରୀ ଯାଏଁ 20,000 ଟଙ୍କା ସରକାର ଦେବ। ଏଇଟା ଯେହେତୁ 2.9 ଅଛି, ଆପଣଙ୍କୁ 14,500 ଟଙ୍କା ସବସିଡି ମିଳିବ।
14,500 ଟଙ୍କା।
ଆଜ୍ଞା।
ଫେମ୍ ସବସିଡି ଆମର ଯେଉଁ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ରହିଯାଉଛି।
State
state government subsidy ରହିଯାଉଛି ଆମର 14,500 ଟଙ୍କାର 2.9 କିଲୋ ୱାଟ୍ ବ୍ୟାଟେରୀ ଉପରେ। ଆଉ ରେଞ୍ଜ ଯେନ୍ ଭାଇ କହିଲେ 90 ଆପଣଙ୍କର ଟ୍ରୁ ରେଞ୍ଜ ରହୁଛି। ମଟର କଥା ଯଦି କହିବେ ଭାଇ, କେତେ କିଲୋ ୱାଟ୍ର ମଟର ରହିଛି?
6.2 କିଲୋ ୱାଟ୍ର ମୋଟର ରହୁଛି, ପିକ୍ ପାୱାର ରହୁଛି ଆପଣଙ୍କର, ଯାହାକି ଆପଣଙ୍କର ମୋଟର ଦେଖିପାରୁଥିବେ ଆମର ମିଡ୍ ସେଗମେଣ୍ଟରେ ରହୁଛି। ଫାର୍ଷ୍ଟ ଆମେ ବଡି ଉପରେ ପଳେଇ ଆସିବା, ମୋଟର ଆପଣଙ୍କୁ କହିଦେବି। ଫୁଲି ଆଲୁମିନିୟମ ଫେସ୍ ଆମର ରହୁଛି, ଯାହାକି ଚେଚିସ୍ ଆମର ଯେଉଁଟା ରହୁଛି।
ଆଜ୍ଞା, ମନୋସକ୍ ସସ୍ପେନ୍ସନ୍ ବି ରହୁଛି।
ମନୋସକ୍ ସସ୍ପେନ୍ସନ୍ ରହୁଛି, ଡୁଏଲ୍ ଡିସ୍କ ବ୍ରେକ୍ ରହୁଛି, ୱିଥ୍ କମ୍ବି ବ୍ରେକିଂ ସିଷ୍ଟମ୍ ବି ରହୁଛି ଆପଣଙ୍କର। ଯାହାକି ଆପଣଙ୍କର ବ୍ରେକିଂ ଉପରେ ଏଥର ଆଜି ଯାଏଁ କିଛି କମ୍ପ୍ଲେନ୍ ନାହିଁ। ଦେନ୍ ଯଦି ଆମେ ଦେଖିବା, ପୁରା ଡୁଏଲ୍ ବେଲ୍ଟ ଡ୍ରାଇଭ୍ ମୋଟର ରହୁଛି ଆମର। ପିକ୍ ପାୱାର ଆପଣଙ୍କର 6.7 kilowatt to 2.6.2 kilowatt ବି ଆପଣଙ୍କର ଜେନେରେଟ୍ ହେଇପାରୁଛି।
ପାୱାର ନାଇଁ?
ପିକ୍ ପାୱାର ରହୁଛି।
ସେଇଥିରୁ ଭାବନ୍ତୁ ଆପଣ କେତେ ପିକଅପ୍ ରହିବ ଗାଡ଼ିର। ମାନେ ଆପଣ ଥ୍ରଟଲ୍ ଦେବେ ମାନେ ଗାଡ଼ି ପୁରା ରକେଟ୍ ଭଳିଆ ଯିବ। ସେଇ ଅନୁସାରେ ଆପଣ ମାଇଣ୍ଡ ସେଟ୍ କରିକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଏକ୍ସପେରିଏନ୍ସ ସେଣ୍ଟର ଯେହେତୁ ଖଣ୍ଡଗିରି ନ୍ୟୁଲି ଓପନ୍ ହେଇଛି, ଆପଣ ଆସି ଗୋଟେ ଥର ପାଦ ପକାଇଲେ ସୋରୁମ୍ ଆଗକୁ ଯିବ। ଆଉ ଏଥରକୁ ଭଲ ପାଇବା ଦେଲେ ଆଗକୁ ବି, ଯେମିତି ରିଷ୍ଟା ଏବେ ଲଞ୍ଚ ହେଇଛି, ଗୋଟେ ମାସ କିମ୍ବା 2 ମାସ ହେବ ଏଥର ମାର୍କେଟକୁ ଆସିଛି, ସେମିତି ଯଦି ଆପଣ ଏଥରକୁ ଭଲ ପାଇବା ଦେବେ, ଆପଣମାନଙ୍କ ପାଇଁ ସେମିତି ନଙ୍ଘା ନଙ୍ଘା ପ୍ରଡ଼କ୍ଟ ଆଗକୁ ବି ଯଦି ଭଲ ପାଇବା ମିଳିଲା, ବାଇକ୍ ଫାଇକ୍ ବି ଆସିବ ଆପଣମାନଙ୍କ ପାଇଁ। ଆପଣଙ୍କର ଯାହାରେ ରହିବ ଆପଣଙ୍କର ଇଏ, ଆପଣ ସେଇଟାକୁ ଫୁଲଫିଲ୍ କରିବେ ଏଥର ସବୁବେଳେ। ଆଉ ଇଏ ଭାଇ ଯଦି କହିବା, ଫାଇନାନ୍ସ ଫ୍ୟାସିଲିଟି କେମିତି କ'ଣ ରହୁଛି?
ଫାଇନାନ୍ସ ଫେସିଲିଟି ସାର୍ ଆମର ସବୁ ବ୍ୟାଙ୍କରେ ଅଲମୋଷ୍ଟ ଟାଇଅପ୍ ହେଇଯାଇଛି। ଆହୁରି ଯାହା ଅଛି ଆମେ ଟାଇଅପ୍ କରିଦେବୁ। ମିନିମମ୍ ଡାଉନ୍ ପେମେଣ୍ଟ ଆପଣଙ୍କର 15ରୁ 20 ହଜାର ଟଙ୍କା ଡାଉନ୍ ପେମେଣ୍ଟରେ ହେଇଯାଉଛି, ଯଦି ଆପଣ 750 ସିବିଲ୍ ଅଛି। ଆଉ ଲୋକାଲିଟି ଏରିଆ ନଥିଲେ ବି ଆମର ସାର୍ ସିବିଲ୍ ଏମିତି ମାନେ ଅଛି, ଯାହାକି ଓଡ଼ିଶା ଭିତରେ ବି ଆମେ ଫାଇନାନ୍ସ କରିପାରୁ। ଧରନ୍ତୁ କି କିଏ ଆସିଛି, ଗୋଟେ କନ୍ଧମାଳରୁ ଆସିଛି କିମ୍ବା ୱେଷ୍ଟ ବେଙ୍ଗଲରୁ ବି ଯିଏ ଆସିଛି, ସେ ବି ନେଇପାରିବ। ରେଣ୍ଟ ଏଗ୍ରିମେଣ୍ଟ ବଗେରା କରିକି ଆମେ କରିଦେଉଛୁ।
ଆରାମସେ।
ଆଜ୍ଞା। ଯଦି ଗାଡ଼ିର ଅଦର ଫିଚର୍ସ ଆମେ ଯଦି ଦେଖିବା, ଆମର ଫାର୍ଷ୍ଟ ପଳେଇ ଆସିବା ଟାୟାର ଉପରେ। ପରଫର୍ମାନ୍ସ ଟାୟାର ରହୁଛି ଆମର, ଯାହାକି 12 ଇଞ୍ଚେସର ଟାୟାର ରହୁଛି। ଏମ୍ଆରଏଫ୍ର ଟାୟାର ଆପଣଙ୍କୁ ମିଳିଯାଉଛି। ଦେନ୍ ଆମର ଡିସ୍କ ବ୍ରେକ୍ର ଲୁକ୍, ଟାୟାର ହ୍ୱିଲ୍ ସାଇଜ୍ର ଲୁକ୍ ଦେଖିବା, ଫୁଲି ଆଲୟ ହ୍ୱିଲ୍ ରହୁଛି ଆମର, ଯାହାକି
ଟିପିଏମ୍ଏସ୍ଟା ଭାଇ ବୋଧେ ଆଡନ୍ ଲଗେଇ ହେବ?
ଟିପିଏମ୍ଏସ୍ଟା ଲଗେଇ ହେବ ସାର୍, ଆଡନ୍ଟା। ବଟ୍ ସେଇଟା ଆପଣଙ୍କର ଟାୟାର ପ୍ରେସରିଂ ମନିଟର ସିଷ୍ଟମଟା ଆମେ ଯେଉଁଟା କହୁଛୁ, ସେଇଟା ଆପଣଙ୍କର ଆଡନ୍ରେ ଲଗେଇଲେ କ'ଣ ନା, ଇନକେ ଧରନ୍ତୁ ଆପଣ ଟାୟାର ପଞ୍ଚର ହେଇଯାଇଛି କିମ୍ବା ଟାୟାରରେ ପ୍ରେସର ନାହିଁ, ଏଇ ଜାଗାରେ ଆପଣଙ୍କ ଯେଉଁଟା ଏଇ ଯେଉଁ କେପ୍ଟା ଲାଗିଛି, ସେଇଟା ଗୋଟେ ସେନ୍ସରଟେ ଲାଗିବ। ସେଇ ସେନ୍ସରରେ ଆପଣ ଜାଣିପାରିବେ, ଡିସପ୍ଲେରେ ଆପଣ ଶୋ କରିଦେବ କେତେ ପରସେଣ୍ଟ ଚାର୍ଜ ଅଛି, କେତେ ପରସେଣ୍ଟ ନାହିଁ।
ଟିପିଏମ୍ଏସ୍ ଯଦି ଆପଣ ଲଗାଉଛନ୍ତି, ଆପଣ ରେଞ୍ଜ ଉପରେ ବି ଫରକ ଆପଣ ଜାଣିପାରିବେ।
ହଁ, ଜାଣିପାରିବେ।
କେତେ ଆପଣଙ୍କର ପ୍ରେସର ରହିଲା। ପ୍ରାୟ ଟାଇମ୍ ଆମ ମୁଣ୍ଡରୁ ବାହାରି ଯାଇଥାଏ ପ୍ରେସର ଦେବାର ଅଛି ଚକାରେ, ସେଇଟା ଆପଣ ମାଇଣ୍ଡରେ ସବୁବେଳେ ରହିବ କେତେ ପ୍ରେସର ରହିବା ଦରକାର। ଟାୟାର ସାଇଜ୍ ବି ଯଦି କହିବେ, କେତେ ଇଞ୍ଚର ରହୁଛି?
ଏଇଟା 12 ଇଞ୍ଚର ଟାୟାର ସାଇଜ୍ ରହୁଛି, ଯାହାକି ଆପଣଙ୍କର ଆଗ୍ରେସିଭ୍ ଲୁକ୍ରେ ଆପଣଙ୍କର ଦେଖିପାରିବେ। ମଡଗାର୍ଡ ଆପଣଙ୍କ ପୁରା ମାନେ ଆଗରୁ ଆସିକି ପୁରା ସ୍ମଲ୍ଠୁ ନେଇକି ପୁରା ବ୍ରଡ୍ ହେଇକି ଯାଇଛି। ଆଗ ପଟୁ ଆପଣ ଦେଖିପାରିବେ ଏରୋଡାଇନାମିକ୍ସ ଅଛି। ଦେନ୍ ଆମର ୱିଣ୍ଡ ବ୍ଲାଷ୍ଟ ଆପଣଙ୍କର ଟୋଟାଲି ହେବନି, ଯେହେତୁ ଆମର ଗ୍ରାଉଣ୍ଡ କ୍ଲିୟରେନ୍ସ ରହିଯାଇଛି ଆପଣଙ୍କର 170 ଏମ୍ଏମ୍ର।
ୱିଣ୍ଡଟା ଭଲ ପାସ୍ କରିବ ନା?
ଯଦି ଆମେ ବୁଟ୍ ସ୍ପେସ୍କୁ ଦେଖିଦେବା, ବୁଟ୍ ସ୍ପେସ୍ ଆମର ରହିଯାଉଛି ସାର୍ 22 ଲିଟରର, ଯାହାକି ଆପଣଙ୍କର ଫୁଲ୍ ଫେସ୍ ହେଲମେଟ୍ କିମ୍ବା ହାଫ୍ ଫେସ୍ ହେଲମେଟ୍ ଆପଣ ଇଜିଲି ରଖିପାରିବେ।
ଦେଖିପାରୁଥିବେ, ଚାର୍ଜର ଅଲରେଡ଼ି ଅଛି। ଚାର୍ଜରଟା ବି ଦେଖି ଦିଅନ୍ତୁ।
ଅଛି
ଚାର୍ଜର ବିଷୟରେ ଭାଇ କହିଦିଅନ୍ତୁ, ଚାର୍ଜିଂଟା ଚାର୍ଜରଟା କେତେ
ଏଇଟା ଆମର ଅଛି ଯୋଉଟା ୱାଲ୍ ମାଉଣ୍ଟେଡ୍ ଚାର୍ଜର ଅଛି। ଆର ଗୋଟେ ଆସେସରିଜ ପାର୍ଟ ଗୋଟେ ଆସୁଛି, ଆର ୱାଲ୍ ମାଉଣ୍ଟେଡ୍ କଭରଟା ଆପଣ ୱାଲ୍ ମାଉଣ୍ଟରେ ଆପଣ ନେଇକି ଚାର୍ଜ କରିପାରିବେ। ହୋମ୍ ଚାର୍ଜିଂ ରହୁଛି ଆପଣଙ୍କ 5 ଏଇଟା ରହୁଛି ଆମର, ଏଇଟା ଯେ ଅଛି 15 ଏମ୍ପିୟର ଅଛି।
ଏଟା କେତେ କିଲୋ ୱାଟ୍ର ଭାଇ? 15 ଆମ୍ପିୟର ରହିବ ନାଇଁ?
ଆଜ୍ଞା।
ଆଉ ଆମର ୱାରେଣ୍ଟି ଭାଇ କେମିତି କ'ଣ ରହୁଛି ଗାଡ଼ି ଉପରେ?
ୱାରେଣ୍ଟି ରହୁଛି ସାର୍ ଆମର ୱିଦାଉଟ୍ ପ୍ରୋପେକ୍। ଆମର ଗୋଟେ ରହୁଛି ପ୍ରୋପେକ୍, ଗୋଟେ ରହୁଛି କୋର୍ ପେକ୍। କୋର୍ ପେକ୍ ମିନ୍ସ ସାର୍ ଗାଡ଼ି ଆପଣଙ୍କର ବେସ୍ ମଡେଲ ହିସାବରେ, ମାନେ ବେଶୀ ଫିଚର୍ସ ନାହିଁ। ଯିଏ କଷ୍ଟମର ଚାହୁଁଛନ୍ତି କି ମୁଁ ଗାଡ଼ି ନର୍ମାଲି ୟୁଜେସ୍ କରିବାକୁ ଚାହୁଁଛି, ଏତେ ଫିଚର୍ସ ମୋତେ ଦରକାର ନାହିଁ, ସେ ଟାଇମ୍ରେ ଆମେ ୟୁଜ୍ କରୁ କ'ଣ ନା କୋର୍ ପେକ୍ କଷ୍ଟମରକୁ ପିଚ୍ କରିବା ପାଇଁ। ତ ଯେ ଟାଇମ୍ରେ କୋର୍ ପେକ୍ ଆପଣ ୟୁଜ୍ କରୁଛନ୍ତି, ସେ ଟାଇମ୍ରେ ଆପଣ ୱାରେଣ୍ଟି ରହିବ 3 ବର୍ଷ ୟା ତ 30,000 କିଲୋମିଟର।
3 ବର୍ଷ 30,000 କିଲୋମିଟର।
30,000 କିଲୋମିଟର। ଯଦି ଆପଣ ପ୍ରୋପେକ୍ ନେଉଛନ୍ତି, ଆପଣଙ୍କର ଇବିଡବ୍ଲ୍ୟୁ ହେଇଯିବ, ଏକ୍ସଟେଣ୍ଡେଡ୍ ବ୍ୟାଟେରୀ ୱାରେଣ୍ଟି ଯେଉଁଟା ଆମେ କହୁଛୁ, ସେଇଟାରେ ଆପଣଙ୍କର ମିଳିଯିବ 5 ବର୍ଷର ଆଉ 60,000 କିଲୋମିଟର ଆପଣଙ୍କର।
5 ବର୍ଷ 60,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି।
ଗ୍ୟାରେଣ୍ଟି ମିଳିଯିବ।
କେବଳ ପ୍ରୋ ପ୍ୟାକ୍ରେ? ପ୍ରୋ ପ୍ୟାକ୍ରେ ଆଜ୍ଞା। ପ୍ରୋ ପ୍ୟାକ୍ରେ ଯଦି ଭାଇ କହିବା, କେତେ ସେଇଟା ଏକ୍ସଟ୍ରା କେତେ ଟଙ୍କା ପେ କରିବା ପାଇଁ ପଡ଼ିବ?
ଭେରିଏଣ୍ଟ ଉପରେ ଡିପେଣ୍ଡ ରହିଲା। ଯଦି ଆମେ ଏଇଟା ଦେଖିବା, ଆମର 15,000 ରହୁଛି 2.9 କିଲୋ ୱାଟ୍ରେ, 3.7 କିଲୋ ୱାଟ୍ରେ ଆପଣ ରହିଯାଉଛି 20,000।
20,000।
20,000। ପ୍ରୋ ପ୍ୟାକ୍ରେ ଆମେ ପାଇବା କ'ଣ କ'ଣ? ଆମର ସାର୍ ଫିଚର୍ସ ଅଛି ଗୋଟେ ସ୍କିଡ୍ କଣ୍ଟ୍ରୋଲ। ସ୍କୁଟି ଆମର ମାଇଣ୍ଡ ସେଟ୍ରେ କ'ଣ ରହୁଛି ନା ସାର୍, ଧରନ୍ତୁ କି ଆପଣ ଗାଡ଼ି କାଦୁଅରେ ଚଲାଉଛନ୍ତି, କାଦୁଅରେ ଯଦି ମୁଁ ଜୋରେ ମୋଡ଼ିଦେବି କିମ୍ବା ବ୍ରେକ୍ ମାରିଦେବି, ମୋ ଟାୟାରଟା ଖସିଯିବ, ମୁଁ ପଡ଼ିଯିବି। ସ୍କିଟ୍ କଣ୍ଟ୍ରୋଲ କ'ଣ କରୁଛି ନା ସେ ସ୍କିଟ୍ ହେବାକୁ ଦେଉନି। ଟିକେ ଧରନ୍ତୁ ଆପଣ କାଦୁଅ, ଗୋଡ଼ି ରାସ୍ତା, ବାଲି ରାସ୍ତା ଯେମିତି ବି ଚଲାଉଛନ୍ତି, ସେ ଆଗ ଟାୟାରର ସେନ୍ସର ଗୋଟେ ଲାଗିଛି ସାର୍, ଯାହାକି ପଛ ଟାୟାରକୁ ମାନେ ଆମର ଗୋଟେ ଅଛି ସାର୍ କଣ୍ଟ୍ରୋଲ ୟୁନିଟ୍, ବିଏମ୍ଏସ୍ ଯେଉଁଟା କହୁଛୁ, ସେଇଠୁ ଆପଣଙ୍କର ସବୁ କିଛି ହେଉଛି। ତ ଟାୟାରର ଯେଉଁଟା ଆଗ ପଟେ ସେନ୍ସରଟା ଲାଗିଛି, ସେ ପଛପଟେ ତାକୁ କମାଣ୍ଡ ଦେବ କି ଏଇଟା ସ୍ଲୋ ବୁଲିବାର ଅଛି, ତ ସେ ଟାଇମ୍ରେ ସେ ସ୍ଲୋ ବୁଲିବ।
ଆଜ୍ଞା, ଆଉ ଅଟୋ ହୋଲ୍ଡ ବି ରହିଯିବ ଆ ଦେହରେ?
ଆଜ୍ଞା ସାର୍, ତ ଆମର ରହୁଛି ସାର୍ ଏଇଟା ଅଟୋ ହୋଲ୍ଡର ଫିଚର, ଯାହାକି ଆପଣଙ୍କର 18 ଡିଗ୍ରୀ ଗ୍ରେଡିବିଲିଟି ରହିବ। ମାନେ ଧରନ୍ତୁ ଆପଣ ଇନକ୍ଲାଇନ୍ ଯାଆନ୍ତୁ କି ଆପଣ ଡିକ୍ଲାଇନ୍ ଯାଆନ୍ତୁ, ଇନକେ ଧରନ୍ତୁ ସେଇ ଟାଇମ୍ରେ ଆପଣଙ୍କ ଟ୍ରାଫିକ୍ ହେଇଗଲା, ଆପଣ ଯେହେତୁ ଇନକ୍ଲାଇନ୍ ଜାଗାରେ ଅଛନ୍ତି, ତ ସବୁବେଳେ ବ୍ରେକ୍ ପ୍ରେସ୍ କରିକି ରଖିଲେ ଆପଣ ହାତ ପେନ୍ ହେବା ଷ୍ଟାର୍ଟ, ଆଙ୍ଗୁଠି ପେନ୍ ହେଇଯିବା ଷ୍ଟାର୍ଟ ହେଇଯିବ। ତ ଆପଣ ଜଷ୍ଟ ବ୍ରେକ୍ ପ୍ରେସ୍ କରିକି ଛାଡ଼ିଦେବେ, ଅଟୋ ହୋଲ୍ଡ ଆପଣଙ୍କର ହେଇକି ରହିଯିବ ଆଜ୍ଞା।
ଆଜ୍ଞା, ଆଉ ଦେଖନ୍ତୁ, ବଢ଼ିଆ ଫିଚର, ଆଡ଼ଭାନ୍ସ ଫିଚର ସାଙ୍ଗରେ ଆପଣ ରହିଯିବ। ଆଣ୍ଟି ଥେଫ୍ଟ ଆଲାର୍ମ ହେଇଗଲା କିମ୍ବା ନାଭିଗେସନ୍ ହେଇଗଲା, ଅନ୍ କ୍ୟାମ୍ ଆପଣଙ୍କର ଡାସବୋର୍ଡ଼ରେ ସବୁ ଆପଣ ଶୋ କରିବ। କେତେ ଇଞ୍ଚର ସ୍କ୍ରିନ୍ ରହୁଛି ଭାଇ ଏହାର?
ଏଇଟା 7 ଇଞ୍ଚର ଟିଏଫ୍ଟି ଡିସପ୍ଲେ ରହୁଛି, ଫୁଲି ଟଚ୍ ସ୍କ୍ରିନ୍ ଡିସପ୍ଲେ ରହୁଛି ଆପଣଙ୍କର।
7 ଇଞ୍ଚର।
ଏବେ ଆପଣଙ୍କର ସଫ୍ଟୱେର୍ ଅପଡେଟ୍ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯାହା ଏବେ ଆପଣଙ୍କର ରିସେଣ୍ଟଲି ଚାଲିଛି। ଯେହେତୁ ଏବେ ରେଜିଷ୍ଟ୍ରେସନ ହେଇନି, ଫ୍ୟାକ୍ଟ୍ରି ମୋଡ଼ରେ ଅଛି, ମୁଁ ଏଟାରେ ଜଷ୍ଟ କ୍ଲିକ୍ କଲି, ଆମର ପଳେଇ ଆସିଲା। ଏଥର ଷ୍ଟାକ୍ ଅପଡେଟ୍ ଅଛି।
ନୂଆ ଭର୍ସନ ଆସିଯାଇଛି?
ଆଜ୍ଞା, ନୂଆ ଭର୍ସନ ପଳେଇ ଆସୁଛି।
ଆଜ୍ଞା, ଆଉ ଗୋଟେ ବଢ଼ିଆ ଜିନିଷ ହେଉଛି ରିଜେନ୍ ରହୁଛି ଆ ଦେହରେ ଏଥର 450 ଏକ୍ସରେ।
Yes, sir,
ଆରାମସେ ବ୍ୟାଟେରୀ ବି ରିଜେନ୍ କରିକି ଆପଣ ଯାଇପାରିବେ। ଗଡ଼ାଣି ଜାଗା ଅଛି, ଆରାମସେ ରିଜେନ୍ କରିକି ଆପଣ ଯାଇପାରିବେ। ଏବେ ବି ରିଷ୍ଟାରେ ବି ହେଇଗଲା କିମ୍ବା ଏବେ ଯେଉଁ ନୂଆ ଅପଡେଟ୍ ଯେମିତି ଭାଇ କହିଲେ, ଅପଡେଟ୍ ପରେ ଆପଣଙ୍କର ଅଟୋ ରିଜେନ୍ ବି ଆପଣଙ୍କର ହେଇଯିବ ନା କ'ଣ ଭାଇ?
Yes sir.
ଆଜ୍ଞା, ସେ ଫିଚର ବି ଆପଣ ଆକ୍ଟିଭେଟ୍ କଲେ ଆରାମସେ ଚାଲିବ। ପ୍ରୋ ପ୍ୟାକ୍ ନିଅନ୍ତୁ, ଭଲ ଫିଚର ବି ଆପଣଙ୍କୁ ଲୋଡେଡ଼ ରହିବ। ଆଉ ଯଦି ଆପଣଙ୍କର ଫିଚର ଦରକାର ନାହିଁ, ଆପଣ ପୁରା ଗୋଟେ ର ଗାଡ଼ି ଚାହୁଁଛନ୍ତି, ନିଅନ୍ତୁ ଏଇଟା। ଏଥର ଆପଣଙ୍କର କିଛି ବଜେଟ୍ ରହିଯିବ, ବଞ୍ଚିଯିବ। ଆଉ କିନ୍ତୁ ଯଦି ୱାରେଣ୍ଟି ଏକ୍ସଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଆପଣ ପ୍ରୋ ପ୍ୟାକ୍ଟା ନିଅନ୍ତୁ।
Pro Pack ଟା।
ଫିଚର ସାଙ୍ଗରେ ଭଲ ଆପଣଙ୍କୁ ପୁରା ପିକଅପ୍ ସାଙ୍ଗରେ ଗାଡ଼ି ପୁରା ନେଇକି ଯିବେ। ଆଉ ଯଦି
ସବୁ କମ୍ପାନୀ ପ୍ରୋପେକ୍ରେ କ'ଣ ନା, ପ୍ରୋପେକ୍ ଛାଡ଼ି ଦିଅନ୍ତୁ, ସବୁ କମ୍ପାନୀ ଏକ୍ସଟେଣ୍ଡେଡ୍ ୱାରେଣ୍ଟିରେ ଆପଣଙ୍କୁ ୱାରେଣ୍ଟି ଦିଏ। ଆମର ଏଇଟା ସାର୍ ଗ୍ୟାରେଣ୍ଟି ମିଳୁଛି 5 ବର୍ଷର ବ୍ୟାଟେରୀ ଉପରେ, 5 ବର୍ଷ 60,000 କିଲୋମିଟର। ଆଉ ଗୋଟେ ପ୍ଲସ୍ ପଏଣ୍ଟ ରହୁଛି, କୋଉ କମ୍ପାନୀ ଆପଣଙ୍କୁ କହୁନଥିବ, କୋଉ କମ୍ପାନୀ କଥା କାହିଁ କହିବି, ଆମ କମ୍ପାନୀ କଥା ମୁଁ କହୁଛି। ଆମର ସାର୍ ରହୁଛି ବ୍ୟାଟେରୀ। ଏବେ ଆପଣ ଧରନ୍ତୁ କି ଗାଡ଼ି ଆପଣଙ୍କ 6 ମାସ ବର୍ଷେ ଚଲେଇଲେ, ଚଲେଇଲା ପରେ ଆପଣ ଧରନ୍ତୁ କି ଆଉ ଏବେ କୁଆଡ଼େ ଯାଉଛନ୍ତି ବୁଲିବା ପାଇଁ, ଭେକେସନ୍ ପାଇଁ ଯାଉଛନ୍ତି, ଗାଡ଼ିଟା 6 ମାସ ବର୍ଷ ପାଇଁ ରଖିଦେଉଛନ୍ତି। ଏକ୍ଜାମ୍ପଲ୍ ମୁଁ ମୋବାଇଲ ନେଇ, ମୋବାଇଲ ମୁଁ ରାତିରେ ଚାର୍ଜ କରୁଛି 100%, ସକାଳେ ଉଠିଲା ବେଳକୁ ମୋର 95, 96 ହେଇଯାଉଛି। ମୋବାଇଲକୁ 2 ମାସ ଛାଡ଼ିଦେଇ ମୋ ମୋବାଇଲ ବ୍ୟାଟେରୀ ପୁରା ଡ୍ୟାମେଜ୍ ହେଇଯିବ। ତ ସେମିତି ଆମର ଏଥର ବ୍ୟାଟେରୀ ବି ଆମର କ'ଣ ନା ମୋବାଇଲ ବ୍ୟାଟେରୀ ଟାଇପ୍ର। ତ ଧରନ୍ତୁ କି ସେଇଟାକୁ ଆମେ 6 ମାସ ବର୍ଷେ ପକେଇଦେଲୁ, ବ୍ୟାଟେରୀ ଆମର ଡିପ୍ ଡିସଚାର୍ଜ ହେଇଯିବ, ମାନେ ବ୍ୟାଟେରୀ ଆମର ପୁରା ଖରାପ ହେଇଯିବ। ଯଦି ଆପଣଙ୍କର ବ୍ୟାଟେରୀ, କମ୍ପାନୀ କହୁଛି ବ୍ୟାଟେରୀ ଯଦି 70% ତଳକୁ ଖସୁଛି ୱାରେଣ୍ଟି ପିରିୟଡ଼ ହଁ, ତ ଆପଣଙ୍କର ସେ ଟାଇମ୍ରେ ଆପଣଙ୍କର ନୂଆ ବ୍ୟାଟେରୀ ରିପ୍ଲେସମେଣ୍ଟ କରିକି ଦେଇଦେବ।
ବ୍ୟାଟେରୀ ହେଲ୍ଥ ଏଟା ନାଇଁ କି? ଆଜ୍ଞା ଆଜ୍ଞା
ଯାହାକି କୋଉ କମ୍ପାନୀ ଡିପ୍ ଡିସଚାର୍ଜରେ ଆପଣଙ୍କୁ ୱାରେଣ୍ଟି କ୍ଲେମ୍ ଦଉନି, ସେ ୱାରେଣ୍ଟିରେ ଥାଉ କିମ୍ବା ନଥାଉ।
ଆଜ୍ଞା, ଆଉ ସଟଡାଉନ୍ ଫିଚର ବି ରହୁଛି ଏଥିରେ?
ଆଜ୍ଞା।
ସଟଡାଉନ୍ ବି ଯେଉଁ କରିବା ପାଇଁ ଯଦି ଚାହୁଁଛନ୍ତି, ଅଟୋ ସଟଡାଉନ୍ ଆପଣ କରିକି ଆରାମସେ ପୁଣି ଅନ୍ କଲେ ଆପଣଙ୍କର ବ୍ୟାଟେରୀ ସେତିକି ପରସେଣ୍ଟ ଚାର୍ଜ ଦେଖିବା ପାଇଁ ପାଇବେ। ଏବେ ଆସିବା ଭାଇ 3.7 କିଲୋୱାଟ୍ ବ୍ୟାଟେରୀ ଉପରକୁ। ଏଇଟା ଭାଇ ଆମର ଦୁଇଟା ଭେରିଏଣ୍ଟ ରହୁଛି ନାଇଁ?
ଆଜ୍ଞା।
ଗୋଟେ ପୁରା ଫିଚର ଲୋଡେଡ଼ ବାଲା, ଆଉ ଗୋଟେ ପୁରା ର ଗାଡ଼ି ନାଇଁ?
ଆଜ୍ଞା।
ଆଉ ରେଞ୍ଜ କେତେ ରହିବ ଭାଇ?
ରେଞ୍ଜ ରହିଯାଉଛି ଆପଣଙ୍କର, ଏଇଟା ରହିଯାଉଛି ସାର୍ 110 କିଲୋମିଟର, ଯେମିତି ମୁଁ ପୂର୍ବରୁ କହୁଥିଲି।
Single charge?
Single ଚାର୍ଜରେ ଗ୍ୟାରେଣ୍ଟିଡ୍ ରେଞ୍ଜ ରହୁଛି।
ଘର ଇଲେକ୍ଟ୍ରିକ୍ ଭାଇ ଚାର୍ଜ କରିବା କେତେ ସମୟ ଲାଗିବ?
ଆପଣଙ୍କ ସାର୍ ଫୁଲ୍ ଚାର୍ଜ 0 ଟୁ 80% ହେବାକୁ 4 ଘଣ୍ଟା 40 ମିନିଟ୍ ଲାଗିଯିବ।
4 ଘଣ୍ଟା 40 ମିନିଟ୍।
0 to
ଆଉ ଯଦି ଫାଷ୍ଟ ଚାର୍ଜିଂ କରିବା 45 ମିନିଟ୍?
40 ମିନିଟ୍।
40 ମିନିଟ୍। ପୁରା କେତେ ଆମର 0 ଟୁ 80 ନା?
0 to 80 fast charging sir 0 to 80 ହେଇପାରିବ। ଯେହେତୁ
ସେଇଟା ବି 0 ଟୁ 80 ଗଲେ ବି ଆମର ଯେମିତି ମୋବାଇଲ ବ୍ୟାଟେରୀ ଯେମିତି କହିଲେ ଆପଣ, ବ୍ୟାଟେରୀର ହେଲ୍ଥ ବି ଭଲ ରହିବ ନା କ'ଣ?
ବ୍ୟାଟେରୀର ହେଲ୍ଥ ବି ବହୁତ ଭଲ ରହିବ।
ଆଉ ଆମର ଯଦି କହିବା ଭାଇ, ଗୋଟେ ଆମର ଯେତେବେଳେ ଏଥର ଉପରକୁ ଆମେ ସିଫ୍ଟ ହେବା ପାଇଁ ଜଣେ ଚାହିଁବେ, ଆମର ଇଭିର ଜମାନା ଆଗକୁ ଆସୁଛି, ଏଥର ଯେତେବେଳେ ଗୋଟେ ମାନେ କହିବା ଆମର ଦେଶୀ କମ୍ପାନୀ ଯେ ଭଲ ପୁରା ଫିଚର ସାଙ୍ଗରେ କ୍ୱାଲିଟି ବି ଟପ୍ ନଚ୍ କ୍ୱାଲିଟି ଆପଣ ଦେଖିପାରୁଥିବେ ବି ସବୁ। ଯେତେବେଳେ ଭାଇ ଜଣେ ଆସିବେ, ମାନଙ୍କର ଯେଉଁ ଭାଇମାନଙ୍କର ଟିକେ ଏଜ୍ ଅଧିକା, ସେ ଟିକେ ଚାହୁଁଛନ୍ତି କି ଟିକେ ଆମର ଯେମିତି ପାୱାର କମ୍ ବାଲା ଗାଡ଼ି ଦରକାର। ସେ କେମିତି କ'ଣ
ସୋ ଆମର ପାୱାର କମ୍ରେ ପଳେଇ ଆସୁଛି ସାର୍, ଫିଚର କମ୍ରେ ପଳେଇ ଆସୁଛି। ଫାର୍ଷ୍ଟ ଅଫ୍ ଅଲ୍ ତ ଯେହେତୁ ଏଜେଡ୍ ଅଛନ୍ତି, ଆମେ ପିଚ୍ କରିବୁ ରିସ୍ତା ପାଇଁ।
ରିସ୍ତା ପାଇଁ।
ରିସ୍ତା ତ ଆପଣ ଦେଖି ସାରିଲେ କେମିତି ଅଛି, କେମିତି ଅଛି, ପୁରା ଫ୍ୟାମିଲି ଓରିଏଣ୍ଟେଡ୍ ଅଛି।
Family oriented।
ଯେନ୍ ଯଦି ତାଙ୍କୁ ଲୁକ୍ ୱାଇଜ୍ ଆମକୁ ତାଙ୍କୁ ଭଲ ଲାଗୁଛି କି ଧରନ୍ତୁ 450X ଭଲ ଲାଗୁଛି, ତ ତାଙ୍କୁ ଆମେ ଏସ୍ ପାଇଁ ପିଚ୍ କରିବୁ, ଯାହାକି ଏବେ ଆମ ପାଖରେ ଷ୍ଟକ୍ ନାହିଁ। ଆମେ ପ୍ରି ବୁକିଂ ନେଉଛୁ। ପ୍ରି ବୁକିଂ ଅର୍ଡ଼ର କଲା ପରେ ଆମେ ଷ୍ଟକ୍ ଆଭେଲେବଲ୍ କରିକି ଡେଲିଭରି ଦେଇଦେବୁ। ତ ଏସ୍ ମଡେଲରେ କ'ଣ ରହୁଛି ନା ଆପଣଙ୍କର ଟଚ୍ ସ୍କ୍ରିନ୍ ପ୍ୟାନେଲ୍ ରହୁନି, ଆପଣ ଡିପ୍ ବ୍ଲାକ୍ ଭ୍ୟୁ ଡିସପ୍ଲେ ରହୁଛି, ଯାହାକି ଆପଣଙ୍କ ଆନାଲଗ ଡିସପ୍ଲେ ଦେଖିଛନ୍ତି ସେ ଟାଇପ୍ ରହିବ। ସେଇଟା ବି ଆମର ବହୁତ ଫିଚର୍ସ ଅଛି, ଟର୍ନ ବାଇ ଟର୍ନ ନେଭିଗେସନ୍ ଅଛି ଆପଣଙ୍କର। ଏଇଟାରେ ଯଦି ଆମେ 3.7 କିଲୋ ୱାଟ୍ରେ ଦେଖିବା, ଆର ଆଇଡିସି ରେଞ୍ଜ ରହୁଛି 159 ଗ୍ୟାରେଣ୍ଟି।
159। ଗ୍ୟାରେଣ୍ଟିରେ କେତେ?
ଗ୍ୟାରେଣ୍ଟି ରହୁଛି ଇକୋନୋମିକ୍ ମୋଡ଼ରେ 110 କିଲୋମିଟର।
110।
ଆପଣ ଯେମିତି ଚଲାନ୍ତୁ, 110 କିଲୋମିଟର ଆମର ରହୁଛି।
ଆଜ୍ଞା, ପ୍ରୋ ପ୍ୟାକ୍ ଉପରକୁ ଯଦି ଚାହୁଁଛନ୍ତି ଯାଉଛନ୍ତି, ଆପଣ ଚାରିଟା ମୋଡ଼ ମିଳିଯିବ, ଯେମିତି ଇକୋ ହେଇଗଲା, ଆଉ ଆପଣଙ୍କର ସେକେଣ୍ଡ ହେଉଛି ସ୍ମାର୍ଟ ଇକୋ, ତାପରେ?
ହେଇଗଲା। ତାପରେ ସ୍ପୋର୍ଟସ, ତାପରେ ୱାର୍ପ।
ୱାର୍ପ। ୱାର୍ପଟା ପୁରା ଫିଲ୍ ଦେବ ନାଇଁ?
ପୁରା ଫିଲ୍ ଦେବ 90 ସ୍ପିଡ୍ର। ସ୍ମାର୍ଟ ଇକୋର କାମ କ'ଣ?
ଟପ୍ ସ୍ପିଡ୍ 90 ରହୁଛି ନାଇଁ?
ଆଜ୍ଞା। ସ୍ମାର୍ଟ ଇକୋ ଗୋଟେ ରହୁଛି ପ୍ରୋ ପ୍ୟାକ୍ରେ, ଯାହାକି ଆପଣଙ୍କ ଧରନ୍ତୁ କି ଆପଣ ଏବେ ନର୍ମାଲ ଜାଗାରେ ଚଲାଉଛନ୍ତି, ନର୍ମାଲ ଜାଗାରେ ପାୱାର କମ୍ ୟୁଜ୍ ହେଉଛି, ହଁ, ସେ ପାୱାର କମ୍ ୟୁଜ୍ କରିକି ଆରାମସେ ଚାଲିଲା। ଯେହେତୁ ହାଇଟ୍ ୟୁଜ୍ ଯଦି ଧରନ୍ତୁ କି ଇନକ୍ଲାଇନ୍ କି ଡିକ୍ଲାଇନ୍ ଜାଗାକୁ ପଳେଇ ଆସିଲେ, ସେ ଟାଇମ୍ରେ ଯେହେତୁ ହାଇଟ୍ ଜାଗା ପଳେଇ ଆସିଲେ, ସେ ସେଇ ଜାଗାରେ ସ୍ପିଡ୍ ଅଧିକା ଦେଇଦେଲା, ଡିକ୍ଲାଇନ୍ ଜାଗାରୁ ସ୍ପିଡ୍ଟା ତାର ପାୱାର କମ୍ ୟୁଜ୍ ହେଲା, ସେଇଠୁ ପାୱାରଟା ରଖିଦେଲା। ତ ସ୍ମାର୍ଟ ଇକୋରେ ଆଜ୍ଞା, ଇଜିଲି ଇଜିଲି।
ରାଇଡ୍ ମୋଡ୍ରେ ବି ଉଠିଯିବ। ଉଠାଣି, ନାଇଁ? ଚାରିଟା ମୋଡ଼ରେ ମିଳିଯାଉଛି ଆପଣଙ୍କୁ। ବ୍ୟାଟେରୀ କଥା ଭାଇ ଯଦି କହିବେ, କୋଉ ବ୍ୟାଟେରୀ ଏଟାରେ ୟୁଜ୍ ହେଇଛି?
ଲିଥିୟମ୍ ଆୟନ୍ ବ୍ୟାଟେରୀ ୟୁଜ୍ ହେଇଛି Sir.
Lithium ion।
ଯାହାକି ଆମର ସାର୍ ଆଲୁମିନିୟମ କେସ୍ରେ ବିଲ୍ଡ ଅଛି, ଯାହାକି ଆପଣଙ୍କର ବ୍ୟାଟେରୀ ବହୁତ ପ୍ରୋଟେକ୍ଟେଡ୍ ରହୁଛି। ଆପଣଙ୍କ ବ୍ୟାଟେରୀ ଆମର କମ୍ପ୍ଲେନ୍ ବି ଦେଖିବେ, ଆମର ସର୍ଭିସ ସେଣ୍ଟର ବି ଆମର ଖଣ୍ଡଗିରି ପଛପଟେ ଖୋଲି ଯାଉଛି। ଜିରୋ କମ୍ପ୍ଲେନ୍ ଗାଡ଼ି ସାର୍, ର ଗାଡ଼ି ଆପଣଙ୍କର, ମାନେ ଯେମିତି କହୁନାହାନ୍ତି କି ଦେଶୀ ମୁଣ୍ଡା, ସେଇ ଟାଇପ୍ର ଗାଡ଼ି ସାର୍ ଏଇଟା।
ଆଜ୍ଞା, ପୁରା ଫିଟ୍ ଆଣ୍ଡ ଫିନିଶ୍ ପୁରା ଟପ୍ ନଚ୍। ଆପଣ ଗୋଟେ ପ୍ୟାନେଲ୍ ଗ୍ୟାପ୍ ଦେଖିବା ପାଇଁ ପାଇବେନି। ଆଉ ଫାଷ୍ଟ ଚାର୍ଜିଂର ସପୋର୍ଟ ରହୁଛି। ଭୁବନେଶ୍ୱରରେ ଫାଷ୍ଟ ଚାର୍ଜିଂ ଆପଣ କେଉଁଠି ନିରାଶ ହେବେନି। ପୁରା ପ୍ରାୟ ଯଦି କହିବା 2-3 କିଲୋମିଟର ରେଡ଼ିୟସ୍ ଭିତରେ ଆପଣଙ୍କର ବହୁତ ସାରା ଫାଷ୍ଟ ଚାର୍ଜିଂ ଅପସନ୍ ମିଳିଯିବ। ଭିଦାର କିମ୍ବା ଏଥର ହେଇଗଲା, ଆପଣ ଆରାମସେ ଚାର୍ଜ କରିକି ଆରାମସେ ପୁରା ଲମ୍ବା ଡିଷ୍ଟାନ୍ସ ବି ଯାଇପାରିବେ। ଏଇଟା ଭାଇ ଆମର ଯଦି ଟ୍ରୁ ରେଞ୍ଜ କଥା କହିବା, 110 ନାଇଁ?
110।
ସ୍ମାର୍ଟ ଇକୋରେ।
ଆଜ୍ଞା, ସ୍ମାର୍ଟ ଇକୋ ହଉ କିମ୍ବା ଇକୋ ହଉ, ସ୍ମାର୍ଟ ଇକୋରେ ଆଉ ରେଞ୍ଜ ବଢ଼ିବ, ବଟ୍ କମିବନି 110ରୁ।
ତେବେ ଏଇଟା ଥିଲା ଏଥର ଆମର ସବୁ ପ୍ରଡ଼କ୍ଟର ରିଭ୍ୟୁ ଆପଣ ଦେଖିଲେ। ଯଦି ଆପଣ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ନୂଆ ଏକ୍ସପିରିଏନ୍ସ ସେଣ୍ଟର ଖୋଲିଛି। କେଉଁଠି? ଖଣ୍ଡଗିରିରେ ଖୋଲିଛି। ଭାଇଙ୍କ ଲୋକେସନ୍, ପ୍ରପର ଲୋକେସନଟା ଆଉ ଥରେ ପଚାରିଦେବ, ଆପଣ ଆସିକି ଇଜିଲି ପହଞ୍ଚି ପାରିବେ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଏକ୍ସପିରିଏନ୍ସ କରନ୍ତୁ। ଆପଣମାନଙ୍କ ପାଇଁ ହିଁ ଏକ୍ସପିରିଏନ୍ସ ସେଣ୍ଟର ଖୋଲିଛି। ଗୋଟେ ଥର ଆସି ପାଦ ପକାନ୍ତୁ, ଦେଖନ୍ତୁ ଏଥର ଯେଉଁ କ୍ୱାଲିଟି କେମିତି ରହୁଛି ଆଉ ଆପଣଙ୍କର କେମିତି ଫିଲ୍ ଦେଉଛି। ଆପଣ ଯେତେବେଳେ ଫୁଲ୍ ଥ୍ରଟଲ୍ ଦେଉଛନ୍ତି ୱାର୍ପ ମୋଡ଼୍ରେ, ସେଇ ଯେଉଁ ଫିଲ୍ଟା ଆପଣଙ୍କୁ କେମିତି ଦେବ, ସେଇଟା ନିଶ୍ଚିତ ଗୋଟେ ଥର ଆସି ଟ୍ରାଏ କରନ୍ତୁ। ଆପଣ ଜାଣିପାରିବେ ଗାଡ଼ିର କେମିତିଆ କ'ଣ ଫ୍ୟାସିଲିଟି ଆଭେଲେବୁଲ୍ ରହୁଛି। ଆଉ ଟେଷ୍ଟ ଡ୍ରାଇଭ୍ଟା ଫ୍ରି ରହିବ। ଡିଲ୍ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଭାଇଙ୍କୁ ଡିଟେଲ୍ ଇନଫର୍ମେସନ୍ ଆଉ ଥରେ ପଚାରିଦେବା। ଭାଇ, ଯଦି ଜଣେ କଷ୍ଟମର ଯେତେବେଳେ ଆସିବା ପାଇଁ ଚାହୁଁଛନ୍ତି, ଭିଜିଟ୍ କେମିତି କରିବେ ଆମର experience centre?
First of all ଆମେ ପଳେଇ ଆସିବା ଖଣ୍ଡଗିରି ଛକରୁ ସିଧା ପଳେଇ ଆସିବେ ଆପଣଙ୍କର କଳଥିଆ ଛକ। କଳଥିଆ ଛକରୁ ୟୁଟର୍ନ ନେଇଯିବେ, ଦେଖିବେ ଡମିନୋସ୍ ଅଛି। ଡମିନୋସ୍ର ଅପସାଇଡ଼୍ରେ ଆମର ଏଥର ଏକ୍ସପିରିଏନ୍ସ ସେଣ୍ଟରଟା ଅଛି। ଯଦି ଆପଣ ସେମିତି ହିଁ ପାଉନାହାନ୍ତି, ଖଣ୍ଡଗିରି ଛକରୁ ସିଧା ପଳେଇ ଆସିବେ, ଲେଫ୍ଟ ସାଇଡ଼୍ରେ ଭାରତ ପେଟ୍ରୋଲ ପମ୍ପ ପଡ଼ିବ, ତାର ଅପୋଜିଟ୍ରେ ଆମର ଏକ୍ସପିରିଏନ୍ସ ସେଣ୍ଟରଟା ଅଛି।
ଆଜ୍ଞା, ଆଉ ଆମର ଭାଇ ଆପଣ ଲୋକେସନ୍ କରିଦେଲେ, ଗୁଗଲ ମ୍ୟାପ୍ରେ ତ ଭାଇ ଅପଡେଟ୍ ହେଇଯିବ?
ଗୁଗଲ ମ୍ୟାପ୍ରେ ଅପଡେଟ୍ ହେଇସାରିଛି, ଆପଣ ଆସିକି ଭିଜିଟ୍ ବି କରିପାରିବେ।
ଏଥର experience centre ଆମର ଖଣ୍ଡଗିରି ମାରିଦେଲେ ଆସିଯିବ, ପ୍ରପର ଲୋକେସନ୍ ଆସିଯିବ ନାଇଁ?
Google Map ଖଣ୍ଡଗିରି ମାରିଦେଲେ ପଳେଇ ଆସିବ।
ଆସିକି ଗୋଟେ ଥର ଏକ୍ସପିରିଏନ୍ସ କରନ୍ତୁ। ଆଉ ଗାଡ଼ି ଆସିକି ଏକ୍ସପିରିଏନ୍ସ କଲା ପରେ ନିଶ୍ଚିନ୍ତ ଗୋଟେ ଥର କମେଣ୍ଟ ଦିଅନ୍ତୁ ଗାଡ଼ିଟା କେମିତି ଆପଣଙ୍କୁ ଲାଗିଲା। ଆପଣଙ୍କର ଫିଡ଼ବ୍ୟାକ୍ କମ୍ପାନୀକୁ ଆଗକୁ ନେବ, ସୋରୁମ୍କୁ ବି ଆଗକୁ ନେବ। ଆଉ ଗୋଟେ ଥର ଆସିକି ଦେଖନ୍ତୁ, ଗାଡ଼ି ଯଦି ଠିକ୍ଠାକ୍ ଲାଗୁଛି, ଆପଣ ବି ଏଥର ମାଲିକ ହେଇକି ଆରାମସେ ଘରକୁ ଯାଇପାରିବେ। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଭଲ ଇନଫର୍ମେସନ୍ ଦେଇଥିବାରୁ। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାଇବେ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ ଆପଣମାନଙ୍କର ଅପେକ୍ଷାରେ। ନମସ୍କାର।
ନମସ୍କାର।